Hello friends, welcome to another video my channel. Friends, ଆଜିର ଏ କ୍ଲାସ୍ରେ ଚାଲନ୍ତୁ ଆଜି ଆମେ ଶିଖିବା କ'ଣ ନା ଆଜି ଆମେ ଶିଖିବା computer memory, computer memory and its type. Computer memory କ'ଣ ହେଇଥାଏ ଆଉ ତାର ସବୁ କେତେ ପ୍ରକାର ସବୁ ମେମୋରି ଅଛନ୍ତି, ଡିଟେଲ୍ସ ଆମେ କ୍ଲାସିଫିକେସନ୍ ଅଫ୍ ମେମୋରି, ମେମୋରି ଆମେ କ୍ଲାସିଫାଇଡ୍ କରିବା, ମେମୋରି ସବୁ କେତେ ପ୍ରକାରର ବହୁତ ବଢ଼ିରେ ଶିଖିବା। ତ ଆପଣଙ୍କ କାମ ହେଲା କ'ଣ ନା ଆପଣଙ୍କ କାମ ହେଲା ଭିଡ଼ିଓଟାକୁ ଜମା ବି ସ୍କିପ୍ ନ କରି ପୁରା ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆରେ କମ୍ପ୍ୟୁଟର ମେମୋରି ବିଷୟରେ ଡିଟେଲ୍ସ ଆପଣମାନେ ସବୁ ଜାଣିପାରିବେ। ତ ଯଦି ଆପଣମାନେ ଓଡ଼ିଶା ଗଭର୍ଣ୍ଣମେଣ୍ଟର କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ଯେମିତିକି ଓଡ଼ିଶା ପୋଲିସ କନେଷ୍ଟବଳ ହେଉ କି ଓଡ଼ିଶା ପୋଲିସ ହେଉ କି SI ହେଉ କି RI ଅମିନ ହେଉ କି OSSSC, OSSC, ଯେକୌଣସି କମ୍ପିଟେଟିଭ୍ ପ୍ରିପାରେସନ୍ ହୁଅନ୍ତୁ, ଦେଖିବେ ଏଇଥିରୁ ନିଶ୍ଚିନ୍ତ କୋଶ୍ଚିନ୍ ଆସିବ ମାନେ ଆସିବ। କେଉଁଥିର ନା କମ୍ପ୍ୟୁଟର ମେମୋରି ଉପରେ, କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସର କମ୍ପ୍ୟୁଟର ମେମୋରି ଉପରୁ ଯାହାହେଲେ ବି ନିଶ୍ଚିନ୍ତ ଭାବରେ କୋଶ୍ଚିନ୍ ଆସିବ। ତ ସେଥିପାଇଁ ଭାବିଲି ଯେ ଗୋଟେ ଭିଡ଼ିଓ କରିବି, ସେ ଗୋଟେ ଭିଡ଼ିଓରେ କମ୍ପ୍ୟୁଟର ମେମୋରି ପୁରା ବହୁତ ବଢ଼ିଆରେ ମୁଁ ଏକ୍ସପ୍ଲାନେସନ୍ କରିଦେବି, ଡିଟେଲ୍ସ ବହୁତ ବଢ଼ିଆରେ ଶିଖିଯିବା ଗୋଟେ ଭିଡ଼ିଓରେ। ଦେଖିବେ ଆପଣମାନେ, ମୁଁ ଏଥିରେ କୌଣସି MCQ question practice କରୁନି। ମୁଁ କ'ଣ କରିବି ନା ମୁଁ କନସେପ୍ଚୁଆଲି ବୁଝେଇବି, କାହିଁକିନା କନସେପ୍ଟ is power. ଯଦି ଆପଣମାନେ କନସେପ୍ଟ ବୁଝିବେ, ଦେଖନ୍ତୁ, ଯଦି ଆପଣମାନେ କନସେପ୍ଟ ବୁଝିଥିବେ, ଯଦି ଆପଣମାନେ ଫର୍ମୁଲାଟା ଭଲରେ ମନେ ରଖିଥିବେ, ଦେନ୍ କ'ଣ କରିବେ ନା ସେଇ ଟାଇପ୍ର ଅଙ୍କା ବଙ୍କା କରି ଯେତେ ଟାଇପ୍ର ବି କୋଶ୍ଚିନ୍ ଆସିବ, ଆପଣ କ'ଣ କରୁଛନ୍ତି, ଫର୍ମୁଲା ପୁଟ୍ କରିକି କୋଶ୍ଚିନ୍ ସଲ୍ଭ କରୁଛନ୍ତି। ଏକ୍ଜାକ୍ଟ ସେହିଭଳି ଯଦି ଆମେ କନସେପ୍ଟ ବୁଝିବା, ତାହେଲେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ସେ ଯେଉଁ ପ୍ରକାରର ବି ସବୁ କୋଶ୍ଚିନ୍ ଅଙ୍କା ବଙ୍କା କରି ମାନେ ବୁଲେଇ ବାଙ୍କି କୋଶ୍ଚିନ୍ ପଚାରିଥିବ, ଯଦି ଆପଣ କନସେପ୍ଟ ବହୁତ ଭଲ ଭାବରେ ବୁଝିଥିବେ, ଦେନ୍ ଆପଣ MCQ କୋଶ୍ଚିନ୍ରେ ମଧ୍ୟ ରାଇଟ୍ ଆନ୍ସର୍ ଟିକେ ଆପଣମାନେ ଚୁଜ୍ କରିପାରିବେ। ତ ସେଥିପାଇଁ ମୁଁ କ'ଣ କରୁଛି ନା ମୁଁ ମୋ ଚ୍ୟାନେଲରେ ଅଧିକାଂଶ କ'ଣ କରୁଛି ନା ମୁଁ MCQକୁ ଇମ୍ପୋର୍ଟାନ୍ସ ଦେଉନି। ମୁଁ ସବୁବେଳେ କରୁଛି କ'ଣ ନା କନସେପ୍ଚୁଆଲି ବୁଝାଉଛି। ପିଲାମାନେ କେମିତି କନସେପ୍ଚୁଆଲି ବୁଝନ୍ତୁ, କନସେପ୍ଟ ବହୁତ ବଢ଼ିଆରେ ବୁଝନ୍ତୁ, ଥିଓରି କ୍ଲାସ୍ ସବୁବେଳେ କରୁଛି, କାହିଁକିନା ଆପଣ କନସେପ୍ଟ ଯେତେ ଭଲରେ ଷ୍ଟ୍ରଙ୍ଗ କରିବେ, ଦେନ୍ ଆପଣ କୌଣସି ଟାଇପ୍ର କୋଶ୍ଚିନ୍ ବି ବୁଲେଇ ବାଙ୍କିକି ପଡ଼ିଥିଲେ ଆପଣମାନେ ଆନ୍ସର୍ ସଲ୍ଭ କରିପାରିବେ। ତ ସେଥିପାଇଁ ମୁଁ କରୁଛି ନା ମୁଁ ସବୁବେଳେ ଥିଓରି କ୍ଲାସ୍ ମୋ ଚ୍ୟାନେଲରେ ମୁଁ ସବୁବେଳେ କରୁଛି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ପୁରା ମୋଷ୍ଟଲି ରେକମେଣ୍ଡ କରୁଛି ଯେ ଏଇ ଭିଡ଼ିଓଟି ପୁରା ଶେଷ ଦେଖନ୍ତୁ, ଦେଖିବେ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ କୌଣସି ବି କମ୍ପିଟେଟିଭ୍ ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ଦେନ୍ ଆପଣ ଦେଖିବେ କୋଶ୍ଚିନ୍ ଆନ୍ସର୍ ସଲ୍ଭ କରିକି ଆସିବେ। କମ୍ପ୍ୟୁଟର ମେମୋରି ଉପରେ ଯାହା ବି କୋଶ୍ଚିନ୍ ପଡ଼ିଥିବ, ଦେଖ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ଆପଣମାନେ ପୁରା ବହୁତ ବଢ଼ିଆରେ ଏଇ ଭିଡ଼ିଓଟି ଦେଖନ୍ତୁ, ଦେଖିବେ ସେଇ କୋଶ୍ଚିନ୍ ଆନ୍ସର୍ ଆପଣମାନେ ସଲ୍ଭ କରିକି ଆସିବେ ପରୀକ୍ଷାରେ। ତ ଚାଲନ୍ତୁ ଲେଟ୍ ନକରି ଆଜିର କ୍ଲାସ୍ ଆଜି ଆମେ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ହେଡ଼ିଂ ଦେବା ଯେ କ୍ଲାସ୍ର ହେଡ଼ିଂ ଦେବା କ'ଣ ନା classification of memory, CLA memory. ତ ମେମୋରି କହିଲେ କ'ଣ ନା ଚାଲନ୍ତୁ ଫାର୍ଷ୍ଟ ଆମେ ବୁଝିବା ନା ମେମୋରି କହିଲେ ପିଲାମାନେ ଇଏ ହେଉଛି କ'ଣ ନା କମ୍ପ୍ୟୁଟର ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ମେମୋରିଟା। ୟାର କାମ ହେଲା କ'ଣ ନା ଇଏ ଡାଟା ଷ୍ଟୋର୍ କରି ମେମୋରି ରଖିଥାଏ। ଆରେ ଆମେ କମ୍ପ୍ୟୁଟରରେ ଯାହା ବି ସବୁ କାମ କରୁଛେ, ଆମେ ଯଦି ତାକୁ ଷ୍ଟୋର୍ ରଖିବା, କେମିତି ଷ୍ଟୋର୍ ରଖିବା, କେଉଁଥିରେ ସେ ଜିନିଷଟା ରଖିବ ସେ କମ୍ପ୍ୟୁଟର ନା କମ୍ପ୍ୟୁଟର ମେମୋରି ରଖିବ। କମ୍ପ୍ୟୁଟର ମେମୋରି ହେଲା କ'ଣ ନା ସେଇଥିରେ ଆମେ କ'ଣ ଆମର ଯେଉଁ ଡକ୍ୟୁମେଣ୍ଟସ୍ ରଖୁଛେ, ଫାଇଲ୍ସ ରଖୁଛେ, ଭିଡ଼ିଓ, ଅଡ଼ିଓସ୍, ମ୍ୟୁଜିକ୍, ଆମେ ଯାହା ବି ସବୁ କମ୍ପ୍ୟୁଟର ଡାଟା ସବୁ ରେକର୍ଡ଼ ମେଣ୍ଟେନାନ୍ସ କାମ ସବୁ କରୁଛେ, ଯାହା ବି ସବୁ ଡାଟା ଆମେ ଷ୍ଟୋର୍ ରଖୁଛେ, କେଉଁଠି ରଖୁଛେ ଆମେ ନା ଏଇ କମ୍ପ୍ୟୁଟରର ମେମୋରି ରଖୁଛେ ସବୁ। ଆମେ କମ୍ପ୍ୟୁଟର ମେମୋରି ଅଛି ବୋଲି ସବୁ ଡାଟା ଆମେ ସେଥିରେ ଷ୍ଟୋର୍ ରଖିପାରୁଛେ। ଯଦି କମ୍ପ୍ୟୁଟର ମେମୋରି ନଥାନ୍ତା, ଦେନ୍ ଆମେ କମ୍ପ୍ୟୁଟରରେ କୌଣସି ବି ଡାଟା ଷ୍ଟୋର୍ କରି ରଖିପାରିବା ନାହିଁ। ଆରେ କମ୍ପ୍ୟୁଟରରେ ମେମୋରି ନଥିଲେ ବି କ'ଣ କରିପାରିବାନି ନା ସେଥିରେ ଆମେ ଅପରେଟିଂ ସିଷ୍ଟମ୍ ଡାଉନଲୋଡ଼ କରିପାରିବାନି। ଯଦି ଅପରେଟିଂ ସିଷ୍ଟମ୍ କମ୍ପ୍ୟୁଟରରେ ଅଛି ବୋଲି ତ ଆମେ କମ୍ପ୍ୟୁଟରରେ କାମ କରୁଛେ ନା, ଯେଉଁ ଅପରେଟିଂ ସିଷ୍ଟମ୍ ଅଛି, ସିଷ୍ଟମ୍ ସଫ୍ଟୱେୟାର, ତ ସେଇଟା କ'ଣ ମନକୁ ସିଷ୍ଟମ୍ରେ ଅଛି? କମ୍ପ୍ୟୁଟର ମେମୋରି ଅଛି ବୋଲି ସେ ମେମୋରିରେ ସେଇ ଅପରେଟିଂ ସିଷ୍ଟମକୁ ଡାଉନଲୋଡ଼ କରାଯାଇଛି ବୋଲି ଦେନ୍ କ'ଣ ହେଉଛି ନା ଆମେ ସିଷ୍ଟମଟା ଅନ୍ କରୁଛେ, ସିଷ୍ଟମ୍ ଅନ୍ ହେଉଛି, ଆମକୁ ଯେଉଁ ଅପରେଟିଂ ସିଷ୍ଟମ୍ ଆସିକି ୱିଣ୍ଡୋଜ୍ ପେଜ୍ ଆମକୁ ଦେଖାଉଛି। ତ କମ୍ପ୍ୟୁଟର ମେମୋରି ହେଉଛି ସବୁଠାରୁ ମେନ୍ ଜିନିଷ। କମ୍ପ୍ୟୁଟର ମେମୋରି ଥିଲେ ତ ସେଥିରେ କୌଣସି ଡାଟା ରହିବ ନା। ତ ଏ କମ୍ପ୍ୟୁଟର ମେମୋରି କେତେ ପ୍ରକାରର? ତ ଚାଲନ୍ତୁ ଆମେ ଗୋଟେ ଗୋଟେ ବହୁତ ବଢ଼ିଆ ଶିଖିବା କମ୍ପ୍ୟୁଟର ମେମୋରି ସବୁ କେତେ ପ୍ରକାର ଥାନ୍ତି। ତ ଦେଖନ୍ତୁ, କମ୍ପ୍ୟୁଟର ମେମୋରି ପିଲାମାନେ ସ୍ପେଶାଲି ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। There are two types of computer memory mainly, ମାନେ ମୁଖ୍ୟ ଭାବରେ ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ କରାଯାଇଛି ନା ଗୋଟେ ହେଉଛି ଆମର କ'ଣ ନା ଗୋଟେ ହେଉଛି ଆମର ସେକେଣ୍ଡାରୀ ମେମୋରି, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଆମର ପ୍ରାଇମେରୀ ମେମୋରି। କ'ଣ ନା ପ୍ରାଇମେରୀ ମେମୋରି, ଦେନ୍ ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। କମ୍ପ୍ୟୁଟରର ମେମୋରିକି ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେକେଣ୍ଡାରୀ ମେମୋରି। ତ କମ୍ପ୍ୟୁଟର ମେମୋରି ହେଉଛି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାଇମେରୀ ମେମୋରି ମାନେ ପ୍ରାଥମିକ ମେମୋରି, ଆଉ ଗୋଟେ ହେଉଛି ସେକେଣ୍ଡାରୀ ମେମୋରି, ଯେଉଁଟାକୁ ଆମେ କହୁଛେ ଦ୍ୱିତୀୟକ ମେମୋରି କହୁଛେ। ତ ପ୍ରାଇମେରୀ ମେମୋରି କ'ଣ ନା ପ୍ରାଇମେରୀ ମେମୋରିକୁ ମଧ୍ୟ କୁହାଯାଏ କ'ଣ ନା ମେନ୍ ମେମୋରି କୁହାଯାଏ। ଏଇଟା ଟିକେ ମନେ ରଖନ୍ତୁ, ଏଇଟା ହେଉଛି ଗୋଟେ ପଏଣ୍ଟ। ଏଇଟା ମାନେ ଏଇଟା ବି କୋଶ୍ଚିନ୍ ଆସୁଛି ଯେ କାହାକୁ ମେନ୍ ମେମୋରି କୁହାଯାଏ ନା କମ୍ପ୍ୟୁଟରରେ ଯେଉଁ ମେମୋରି ଅଛି, ଯେଉଁ primary memory, secondary memory, primary memory କମ୍ପ୍ୟୁଟରର ମେନ୍ ମେମୋରି କୁହାଯାଏ। ଏଇ ପଏଣ୍ଟଟା ବହୁତ ଭଲ ଭାବରେ ମନେ ରଖନ୍ତୁ। ମୁଁ ଯେତିକି ଜିନିଷ ଆପଣଙ୍କୁ କହି ମନେ ରଖିବା ପାଇଁ ସେଇ ଜିନିଷ ଟିକେ ମନେ ରଖିବେ, କାହିଁକିନା ଏଇଗୁଡ଼ା ହିଁ ପରୀକ୍ଷାରେ ଆସୁଛି ପ୍ରାୟ ଟାଇମ୍। ତ କମ୍ପ୍ୟୁଟର ମେମୋରି ଦୁଇ ପ୍ରକାରର, ଗୋଟେ ହେଉଛି ପ୍ରାଇମେରୀ ମେମୋରି, ଗୋଟେ ହେଉଛି ସେକେଣ୍ଡାରୀ ମେମୋରି। ଆଉ ପ୍ରାଇମେରୀ ମେମୋରି କ'ଣ କୁହାଯାଏ ନା primary memory is also called main memory. Primary memory କି ମେନ୍ ମେମୋରି ମଧ୍ୟ କହନ୍ତି। ମେନ୍ ମେମୋରି ତାକୁ ଏଥିପାଇଁ କହନ୍ତି ଯେ ଯେହେତୁ କମ୍ପ୍ୟୁଟର କିଣିଲା ବେଳେ ଯେଉଁ CPU, ଯେଉଁ ପ୍ରୋସେସର ସହ ଯେଉଁ କିଏ ଆସୁଛି, ପ୍ରାଇମେରୀ ମେମୋରି ଫିକ୍ସ ହେଇକି ପୁରା ଆସୁଛି। ଯେତେବେଳେ ଆମେ କୌଣସି ସିଷ୍ଟମ୍ ବାଏ କରୁଛେ, ତ ବାଏ କଲାବେଳେ କ'ଣ ହେଉଛି ନା ସିଷ୍ଟମ୍ କିଣିଲା ବେଳେ କମ୍ପ୍ୟୁଟରରେ ଯେଉଁ ମେମୋରିଟା ଥାଏ ପୁରା ଫିକ୍ସ ହେଇ କମ୍ପ୍ୟୁଟର ସହ ଆସିଥାଏ। That is called କମ୍ପ୍ୟୁଟରର ମାନେ ପ୍ରାଇମେରୀ ମେମୋରି ବା ମେନ୍ ମେମୋରି। ତାକୁ ମେନ୍ ମେମୋରି ଏଥିପାଇଁ କୁହାଯାଏ ଯେ କମ୍ପ୍ୟୁଟରରେ ସେ ଆଗରୁ ହିଁ ସିଷ୍ଟମରେ ଲାଗିକି ସେ ଆସିଥାଏ, ବୁଝିପାରିଲେ? ମାନେ CPU ସହ ଏହାର ଡାଇରେକ୍ଟ ରିଲେସନ୍ ଥାଏ, ମାନେ CPU ସହ ସେ ଡାଇରେକ୍ଟ, ଇଏ ଡାଇରେକ୍ଟ କ'ଣ କରିବ ନା ମେନ୍ ମେମୋରି CPU ଠାରୁ ଡାଇରେକ୍ଟ ଡାଟା ଆକ୍ସେସ୍ କରିବ ଆଉ ଡାଟା କାଲକୁଲେସନ୍ କରିବା ପାଇଁ ମଧ୍ୟ ପ୍ରୋସେସରକୁ ପଠାଇବ, ବୁଝିପାରିଲ? ତ ଏଇ ମେନ୍ ମେମୋରି ହେଉଛି କମ୍ପ୍ୟୁଟର ସବୁଠାରୁ ମୁଖ୍ୟ ମେମୋରି।
ମାନେ କମ୍ପ୍ୟୁଟରରେ ଡାଟା ଡାଇରେକ୍ଟଲି CPU ଠାରୁ ହିଁ ଆକ୍ସେସ୍ କରିଥାଏ। ସେଥିପାଇଁ ଏଇ ପ୍ରାଇମେରୀ ମେମୋରି ମଧ୍ୟ କମ୍ପ୍ୟୁଟରର ମେନ୍ ମେମୋରି କୁହାଯାଏ। ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ବୁଝିପାରିଥିବେ ମେନ୍ ମେମୋରି କ'ଣ ପାଇଁ କୁହାଯାଉଛି ନା ପ୍ରାଇମେରୀ ମେମୋରି କି ମେନ୍ ମେମୋରି ଏଥିପାଇଁ କୁହାଯାଉଛି ଯେ CPU ଠାରୁ ସେ ଡାଇରେକ୍ଟ ଡାଟା ଆକ୍ସେସ୍ କରିଥାଏ। ବୁଝିପାରିଲେ? ତ ଇଏ ହେଲା ପ୍ରାଇମେରୀ ମେମୋରି। ଆଉ ଯେଉଁ ସେକେଣ୍ଡାରୀ ମେମୋରି, ତ ପ୍ରାଇମେରୀ ମେମୋରି କ'ଣ କୁହାଯାଉଛି ନା ପ୍ରାଇମେରୀ ମେମୋରି କି ମେନ୍ ମେମୋରି ମଧ୍ୟ କୁହାଯାଉଛି। ତ ଏଇ ପ୍ରାଇମେରୀ ମେମୋରି କେତେ ପ୍ରକାରର ନା ପ୍ରାଇମେରୀ ମେମୋରି ପିଲାମାନେ ତିନି ପ୍ରକାରର। ପ୍ରାଇମେରୀ କେତେ ପ୍ରକାରର? ତିନି ପ୍ରକାରର। ତ କ'ଣ କ'ଣ ସେଗୁଡ଼ିକ ନା ପ୍ରାଇମେରୀ ମେମୋରି ହେଉଛନ୍ତି ତିନି ପ୍ରକାରର। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ର୍ୟାମ୍, ଆଉ ଗୋଟେ ହେଉଛି କ'ଣ, ଆଉ ଗୋଟେ ହେଉଛି ରମ୍, ଆଉ ଗୋଟେ ଲେଖିଦେବା କ'ଣ, ଆଉ ଗୋଟେ କ୍ୟାସେ ମେମୋରି, CACHE। ଆପଣ ଦେଖିଥିବେ ସିଷ୍ଟମରେ ଆଉ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛନ୍ତି, ଗୋଟେ କ୍ୟାସେ ମେମୋରି ଗୋଟେ ଫାଇଲ୍ ଥାଏ, କ୍ୟାସେ ମେମୋରି। ତ ଡିଟେଲ୍ସ ଆମେ ବହୁତ ବଢ଼ିଆ ରହୁଛି, ଏସବୁ ମେମୋରି ଗୁଡ଼ିକର ସବୁ କାମ କ'ଣ ଆମେ ବହୁତ ବଢ଼ିଆ ରହୁଛି। ଆପଣଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ଧୈର୍ଯ୍ୟର ସହ ପୁରା ଶେଷ ଦେଖନ୍ତୁ, ଦେଖିବେ ବହୁତ ବଢ଼ିଆ ଏସବୁ ଜିନିଷ ଆପଣମାନେ ଶିଖିପାରିବେ। ତ ଦେଖନ୍ତୁ, ଏଠି ଗୋଟେ ହେଉଛି ର୍ୟାମ୍, ଆଉ ଗୋଟେ ହେଉଛି କ୍ୟାସେ ମେମୋରି, ଆଉ ଗୋଟେ ହେଉଛି ରମ୍। ଆଉ ଦେଖନ୍ତୁ, ମୁଁ ଏଗୁଡ଼ା ସବୁ ଫୁଲ୍ ଫର୍ମ ମଧ୍ୟ ଲେଖିବି। ଫୁଲ୍ ଫର୍ମ ଗୁଡ଼ିକ ଆପଣମାନେ ବହୁତ ବଢ଼ିଆରେ ମନେ ରଖିବେ, କାହିଁକିନା ଫୁଲ୍ ଫର୍ମ ବି ପରୀକ୍ଷାରେ ଆସୁଛି ଭାରି ଯେ ର୍ୟାମ୍ର ଫୁଲ୍ ଫର୍ମ କ'ଣ, ରମ୍ର ଫୁଲ୍ ଫର୍ମ କ'ଣ, ଆହୁରି ଯେତେ ସବୁ ମେମୋରି ପୁଣି ଆସିବ ସେଗୁଡ଼ିକର ମଧ୍ୟ ଫୁଲ୍ ଫର୍ମ ସବୁ ଜାଣିବା। ତ ଦେଖନ୍ତୁ, ପ୍ରାଇମେରୀ ମେମୋରି କେତେ ପ୍ରକାରର ନା ତିନି ପ୍ରକାରର। ଗୋଟେ ହେଉଛି ର୍ୟାମ୍, ଗୋଟେ ହେଉଛି କ୍ୟାସେ ମେମୋରି, ଆଉ ଗୋଟେ ହେଉଛି ରମ୍। ଆଉ ସେକେଣ୍ଡାରୀ ମେମୋରି ମଧ୍ୟ କ'ଣ କରାହେଇଛି ନା ସେକେଣ୍ଡାରୀ ମେମୋରିକୁ ମଧ୍ୟ ତାର କାମ ଅନୁସାରେ ତାର ମଧ୍ୟ ଟାଇପ୍ କରାହେଇଛି। ସେକେଣ୍ଡାରୀ ମେମୋରି ମଧ୍ୟ ଦୁଇ ପ୍ରକାର ଡିଭାଇଡ଼ କରାହେଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ଆଉ ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍। ତ ସେକେଣ୍ଡାରୀ ମେମୋରି କ'ଣ କ'ଣ ଅଛି ନା ଦେଖନ୍ତୁ, ମୁଁ ଲେଖୁଛି, ଲେଖିଲା ପରେ ମୁଁ ବହୁତ ଭଲରେ ବୁଝିବି ହେଲା। ତ ଆପଣଙ୍କ କାମ ହେଲା କ'ଣ ନା ଧୈର୍ଯ୍ୟ ସହ ଭିଡ଼ିଓଟା ଦେଖନ୍ତୁ, ବହୁତ ବଢ଼ିଆରେ ଦେଖନ୍ତୁ, ଆରାମସେ ଦେଖନ୍ତୁ, ପୁରା କୁଲ୍ ମାଇଣ୍ଡରେ ଆପଣମାନେ ବୁଝିପାରିବେ। ଯଦି ଆପଣମାନେ ଖାଲି ସେମିତି ଦେଖିଦେଇ ଖାଲି ସ୍କିପ୍ କରି କରି ପଳେଇବେ, ଦେନ୍ କିଛି ବୁଝିପାରିବେନି। ତ କି କୌଣସି ଜାଗା ବି ନ କାଟିକି ପୁରା ଧୀରେ ଧୀରେ ଦେଖି ଦେଖି ଚାଲନ୍ତୁ, ଦେଖିବେ ବହୁତ ବଢ଼ିଆ ଜିନିଷ ଆପଣମାନେ ବୁଝିପାରିବେ। ତ ସେକେଣ୍ଡାରୀ ମେମୋରି ଦୁଇ ପ୍ରକାର କ'ଣ କ'ଣ? ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ସିକ୍ୱେନ୍ସିଆଲ ଆକ୍ସେସ୍। ଦେଖନ୍ତୁ, ସେକେଣ୍ଡାରୀ ମେମୋରି ଦୁଇ ପ୍ରକାର, ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍, ଡାଇରେକ୍ଟ ଆକ୍ସେସ୍। ତ ସେକେଣ୍ଡାରୀ ମେମୋରି ଦୁଇ ପ୍ରକାର, ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍। ଦେଖନ୍ତୁ, ଆମର ପ୍ରାଇମେରୀ ମେମୋରି କେତେ ପ୍ରକାର ଥିଲେ? ତିନି ପ୍ରକାର, ର୍ୟାମ୍, କ୍ୟାସେ ମେମୋରି, ରମ୍। କିନ୍ତୁ ସେକେଣ୍ଡାରୀ ମେମୋରି କେତେ ପ୍ରକାରର ନା ସେକେଣ୍ଡାରୀ ମେମୋରି ଦୁଇ ପ୍ରକାରର, ଗୋଟେ ହେଉଛି ସିକ୍ୱେନ୍ସିଆଲ ଆକ୍ସେସ୍, ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍। ତ ସିକ୍ୱେନ୍ସିଆଲ ଆକ୍ସେସ୍ କହିଲେ କ'ଣ ନା ସିକ୍ୱେନ୍ସିଆଲ ଆକ୍ସେସ୍ କହିଲେ ଆମର ଯେଉଁ ଦେଖିଛ ମ୍ୟାଗ୍ନେଟିକ୍ ଟେପ୍, ମ୍ୟାଗ୍ନେଟିକ୍ ଟେପ୍ ହେଉଛି ଏହାର ଗୋଟେ ଏକ୍ଜାମ୍ପଲ୍ ସିକ୍ୱେନ୍ସିଆଲ ଆକ୍ସେସ୍ର। ମ୍ୟାଗ୍ନେଟିକ୍ ଟେପ୍ କହିଲେ କ'ଣ ନା ଏଇଟା ଦେଖନ୍ତୁ, ମୁଁ ଲେଖିଦେଉଛି first magnetic tape. Magnetic tape କହିଲେ କ'ଣ ନା ଆପଣ ଦେଖିଥିବେ, ଆପଣଙ୍କ ଚାଇଲ୍ଡହୁଡ଼ ସମୟରେ ଦେଖିଥିବେ କି ଯଦି ଆପଣମାନେ ବହୁତ ପୁରୁଣା ମାନେ 2004-5 ମସିହା ବସି ଏଗୁଡ଼ା ସବୁ ଚାଲୁଥିଲା କ'ଣ ନା ଯେଉଁ ମ୍ୟାଗ୍ନେଟିକ୍ ଟେପ୍ ଚାଲୁଥିଲା, ଟେପ୍ ଯେଉଁ କ୍ୟାସେଟ୍ ଥିବ ଚାରି କଣ ହେଇଥିବ, ମାନେ ଏମିତି ଥିବ କ୍ୟାସେଟ୍ଟା, ତା ଭିତରେ କ'ଣ ଥିବ? ରିଲ୍ସ ଥିବ, ମାନେ ଏଠି ଗୋଟେ ଗୋଲ ଥିବ, ଏଠି ଗୋଟେ ଗୋଲ ଥିବ, ଏଟା ସବୁ ରିଲ୍ସ ମେଞ୍ଚା ମେଞ୍ଚା ଥିବେ, ଏଠି ବି ରିଲ୍ସ ମେଞ୍ଚା ମେଞ୍ଚା ଥିବେ। ତ ଏ ମ୍ୟାଗ୍ନେଟିକ୍ ଟେପ୍ଟା ହେଉଛି କ'ଣ ନା ଏଇ ମ୍ୟାଗ୍ନେଟିକ୍ ଟେପ୍ଟା ହେଉଛି କ'ଣ ନା ଏଇ ଯେଉଁ କ୍ୟାସେଟ୍ଟା, ଏଇ କ୍ୟାସେଟ୍ଟା ହେଉଛନ୍ତି ଆମର ସିକ୍ୱେନ୍ସିଆଲ ଆକ୍ସେସ୍। ସିକ୍ୱେନ୍ସିଆଲ ଆକ୍ସେସ୍ କହିଲେ କ'ଣ ନା ଏଥିରେ ଯେଉଁ ଚାରିଟା କି ପାଞ୍ଚଟା କି ଦୁଇଟା କି ତିନିଟା ଗୀତ ଥିବେ, ତ ସେଗୁଡ଼ା କ'ଣ ହେବେ ନା ଫାଷ୍ଟ ଗୀତ ଚାଲିବ। ମନେକର ପାଞ୍ଚଟା ଗୀତ ଅଛି, ତ ପାଞ୍ଚଟା ଗୀତର କ'ଣ ହେବ ନା ଫାଷ୍ଟ ଗୀତ ପ୍ଲେ ହେଲା ମାନେ ଫାଷ୍ଟ ଗୀତ ସରିଲା ପରେ ଯାଇକି ସେକେଣ୍ଡ ଗୀତ ପ୍ଲେ ହେବ, ତାପରେ ଥାର୍ଡ଼ ଗୀତ ପ୍ଲେ ହେବ, ତାପରେ ଫୋର୍ ଗୀତ ପ୍ଲେ ହେବ, ତାପରେ ଯାଇକି ଫିଫ୍ଥ ଗୀତ ପ୍ଲେ ହେବ। ମାନେ ତ ସିକ୍ୱେନ୍ସିଆଲି। ଯଦି ଆପଣ ଡାଇରେକ୍ଟ କହିବେ ଯେ ମୁଁ 4 ନମ୍ବର ଗୀତଟା ଲଗେଇବି, ଆପଣ ଲଗେଇ ପାରିବେନି। କି ଯଦି ଆପଣ ଡାଇରେକ୍ଟ କହିବେ ଯେ ମୁଁ 5 ନମ୍ବର ଗୀତଟାକୁ ପୁରା ଡାଇରେକ୍ଟ ଜମ୍ପ କରିବି, ଦେନ୍ ଆପଣ ଜମ୍ପ କରିପାରିବେ ନାହିଁ। କାହିଁକିନା ଏଗୁଡ଼ା ହେଉଛନ୍ତି କ'ଣ ନା ଏଗୁଡ଼ା ସିକ୍ୱେନ୍ସିଆଲ ଆକ୍ସେସ୍। ଯେଉଁ ମ୍ୟାଗ୍ନେଟିକ୍ ଟେପ୍ଟା ସେକେଣ୍ଡାରୀ ମେମୋରିର ଏକ୍ଜାମ୍ପଲ୍ ସିକ୍ୱେନ୍ସିଆଲ ଆକ୍ସେସ୍ର। ତ ଏହାର କାମ ହେଲା କ'ଣ ନା ମ୍ୟାଗ୍ନେଟିକ୍ ଟେପ୍ର କାମ ହେଲା ସେ ସିକ୍ୱେନ୍ସିଆଲ ଆକ୍ସେସ୍ କରିବ, ମାନେ କ'ଣ ଡାଟାକୁ ସେ ସିକ୍ୱେନ୍ସିଆଲି ସେ ରିଡ୍ କରିବ, ମାନେ ଜଣକ ପରେ ଜଣେ ଯାହାକୁ ଯେମିତି ସିଷ୍ଟମରେ ରଖାହେଇଛି ଅଲରେଡ଼ି ସେଭ୍ କରିକି ସେ ଅନୁସାରେ, ମାନେ ଫାଷ୍ଟ ଗୀତ ଲାଗିବ, ତାପରେ ସେକେଣ୍ଡ, ତାପରେ ଥାର୍ଡ଼, ତାପରେ ଫୋର୍ଥ, ତାପରେ ଫାଇଭ୍, ସିକ୍ୱେନ୍ସିଆଲି ସେ ଯିବ। କିନ୍ତୁ ସେ ଡାଇରେକ୍ଟ ଆକ୍ସେସ୍ କରିପାରିବେନି। ସେଥିରେ ଆମେ ଡାଇରେକ୍ଟ ଆକ୍ସେସ୍ କହିଲେ କ'ଣ? ଡାଇରେକ୍ଟ ଆକ୍ସେସ୍ ଆମର ଯେଉଁମାନେ ସବୁ ଡାଇରେକ୍ଟ ଆକ୍ସେସ୍ କରିପାରିବେ। ତ ସେଗୁଡ଼ା ଆମେ ଆଗକୁ ପଢ଼ିବା। ଆପଣଙ୍କ କାମ ହେଲା କ'ଣ ଆରାମସେ ଦେଖନ୍ତୁ ଭିଡ଼ିଓକୁ ଶେଷ ଯାକେ, ବୁଝିପାରିଲେ? ତ ଚାଲନ୍ତୁ ଫାଷ୍ଟ ଆମେ ଏଇ ପ୍ରାଇମେରୀ ମେମୋରି ବିଷୟରେ ଭଲ ଭାବରେ ବୁଝିଯିବା, ତାପରେ ଆମେ ସେକେଣ୍ଡାରୀ ମେମୋରିକି ଜମ୍ପ କରିବା, ବୁଝିପାରିଲେ? ତ ଫାଷ୍ଟ କ'ଣ କରିବା ନା ପ୍ରାଇମେରୀ ମେମୋରି ବିଷୟରେ ଡିଟେଲ୍ସ ବହୁତ ବଢ଼ିଆ ଶିଖିଯିବା। ତ ଯେଉଁ ପ୍ରାଇମେରୀ ଦେଖନ୍ତୁ, ଗୋଟେ ଅଛି ର୍ୟାମ୍ ଅଛି, ଗୋଟେ ଅଛି ରମ୍ ଅଛି। ତ ଏଇ ର୍ୟାମ୍ର ଫୁଲ୍ ଫର୍ମ କ'ଣ ନା ଏଗୁଡ଼ା ସବୁ ମନେ ରଖିବେ, କାହିଁକିନା ଏଗୁଡ଼ା ପରୀକ୍ଷାରେ ନିଶ୍ଚିତ ଆସୁଛି ପିଲାମାନେ। ର୍ୟାମ୍ର ଫୁଲ୍ ଫର୍ମ ହେଉଛି random access memory, random access memory ମନେ ରଖିବେ ଏଇଟା। ର୍ୟାମ୍ର ଫୁଲ୍ ଫର୍ମ ହେଲା ରାଣ୍ଡମ୍ ଆକ୍ସେସ୍ ମେମୋରି, ରମ୍ର ଫୁଲ୍ ଫର୍ମ ହେଲା କ'ଣ ନା ରିଡ୍ ଓନ୍ଲି ମେମୋରି। ତ ଏସବୁ କ'ଣ ଆମେ ବହୁତ ଭଲରେ ବୁଝିବା। ଦେଖ, ର୍ୟାମ୍ ମଧ୍ୟ କ'ଣ କୁହାଯାଏ ନା ର୍ୟାମ୍ କୁହାଯାଏ ଭୋଲାଟାଇଲ୍ ମେମୋରି କୁହାଯାଏ, ଭୋଲାଟାଇଲ୍ ମେମୋରି। ରମ୍ କୁହାଯାଏ କ'ଣ ନା ରମ୍ କୁହାଯାଏ non volatile memory, non volatile memory। ଏଇଟା ପରୀକ୍ଷାରେ ପିଲାମାନେ ଆସୁଛି ମୋଷ୍ଟଲି, ଏଗୁଡ଼ା ସବୁ ମନେ ରଖନ୍ତୁ ଭଲ ଭାବରେ। ଆଉ ଏହାକୁ ମଧ୍ୟ କ'ଣ କୁହାଯାଏ ନା ଏହାକୁ କୁହାଯାଏ ଟେମ୍ପୋରାରୀ ମେମୋରି କୁହାଯାଏ, ଟେମ୍ପୋରାରୀ ମେମୋରି, ଟେମ୍ପୋରାରୀ ମେମୋରି ମଧ୍ୟ କୁହାଯାଏ।
ମାନେ ଡାଟାକୁ କିଛି ସମୟ ପାଇଁ ମଧ୍ୟ, କିଛି କ୍ଷଣ ପାଇଁ ସେଭ୍ କରି ସେ ରଖିଥାଏ ସିଷ୍ଟମରେ, ମାନେ ସେ ପରମାନେଣ୍ଟ ସେଭ୍ କରି ରଖନ୍ତିନି। କିଏ? ର୍ୟାମ୍ ହେଲା। ସେଥିପାଇଁ ତାକୁ ଟେମ୍ପୋରାରୀ ମେମୋରି କୁହାଯାଏ। ଆଉ ର୍ୟାଣ୍ଡମ୍ ଆକ୍ସେସ୍ ମେମୋରି କ'ଣ କୁହାଯାଏ? ଏହାକୁ କୁହାଯାଏ ପରମାନେଣ୍ଟ ମେମୋରି କୁହାଯାଏ, ମାନେ ଫିକ୍ସ ମେମୋରି, ପରମାନେଣ୍ଟ ମେମୋରି। ତ ପରମାନେଣ୍ଟ ମେମୋରି ମଧ୍ୟ କାହାକୁ କୁହାଯାଏ ନା ସେକେଣ୍ଡାରୀ ମେମୋରି ମଧ୍ୟ ଆମର ଅଲସୋ ପରମାନେଣ୍ଟ ମେମୋରି, ବୁଝିପାରିଲେ? ତ ପରମାନେଣ୍ଟ ମେମୋରି କହିଲେ ଏଇଠାରୁ ଏଇ ସବୁ ତକ, ମାନେ ରମ୍ ଠାରୁ ଇଆଡ଼େ ସବୁ ଯେତେ ସବୁ ମେମୋରି ଆମେ ପଢ଼ିବା, ଏଗୁଡ଼ା ସବୁ ହେଉଛନ୍ତି କ'ଣ ନା ସେ ସବୁ ହେଉଛନ୍ତି ଆମର ପରମାନେଣ୍ଟ ମେମୋରି, ବୁଝିପାରିଲେ? ଆଉ ର୍ୟାମ୍ଟା ହେଉଛି କେବଳ କ'ଣ ନା ଟେମ୍ପୋରାରୀ ମେମୋରି। ଟେମ୍ପୋରାରୀ ମେମୋରି ମାନେ କ'ଣ? କିଛି କ୍ଷଣ ପାଇଁ ଡାଟା ସେ ସିଷ୍ଟମରେ ଷ୍ଟୋର ରଖିଥାଏ, ବୁଝିପାରିଲେ? ତ ର୍ୟାମ୍ ହେଉଛି କ'ଣ ନା ର୍ୟାମ୍ର ଫୁଲ୍ ହେଉଛି ରାଣ୍ଡମ୍ ଆକ୍ସେସ୍ ମେମୋରି, ଆଉ ତାକୁ ମଧ୍ୟ ଭୋଲାଟାଇଲ୍ ମେମୋରି କୁହାଯାଏ। ରାଣ୍ଡମ୍ ଆକ୍ସେସ୍ ମେମୋରି କହିଲେ କ'ଣ ନା ଦେଖନ୍ତୁ, ଆମେ ସିଷ୍ଟମରେ ଯାହା ବି ସବୁ କାମ କରୁଛେ, ମନେକର ଆପଣ ଆପଣଙ୍କ ସ୍ମାର୍ଟଫୋନ୍ରେ ଯେକୌଣସି କାମ କରୁଛନ୍ତି, ମନେକର କାଲକୁଲେସନ୍ କରୁଛନ୍ତି, କାଲକୁଲେସନ୍ କଲେ କ'ଣ ହେବ ନା ଯେଉଁ ସମୟରେ ଆପଣମାନେ ସେଇ ଆପଣଙ୍କ ସିଷ୍ଟମ୍ ଯେତେବେଳେ ଅନ୍ କରୁଛନ୍ତି, ଆପଣଙ୍କ ସ୍ମାର୍ଟଫୋନ୍ ଯେତେବେଳେ କାଲକୁଲେସନ୍ ଆପ୍ଲିକେସନ୍ ଯାଉଛନ୍ତି, ଆପଣଙ୍କ ଫୋନ୍ରେ କାଲକୁଲେସନ୍ ଆପ୍ ଯେତେବେଳେ କ୍ଲିକ୍ କଲା ପରେ କାଲକୁଲେସନ୍ ଆପ୍ଲିକେସନ୍ଟା ଓପେନ୍ ହେଉଛି, ତ ସେଇ ଟାଇମ୍ରେ କ'ଣ ହେଉଛି ନା ଆପଣଙ୍କର ସେଇ କାଲକୁଲେସନ୍ ଆପ୍ଟା ଫାଷ୍ଟ କେଉଁଠି ଥିଲା ନା ଫାଷ୍ଟ ଆପଣଙ୍କର ସେକେଣ୍ଡାରୀ ମେମୋରି ଆପଣଙ୍କର ସେ ସେଭ୍ ହେଇକି ଥିଲା। କିନ୍ତୁ ଯେତେବେଳେ ଆପଣ ସେ କାଲକୁଲେଟରକୁ ଯାଇ କ୍ଲିକ୍ କରିଦେଉଛନ୍ତି, ସେ କ'ଣ ହେଉଛି ନା ସେ ସେକେଣ୍ଡାରୀ ମେମୋରିରୁ ସେ ଡାଇରେକ୍ଟ ଆସୁଛି କେଉଁଠିକି? ର୍ୟାମ୍କୁ ପଳେଇ ଆସୁଛି। ର୍ୟାମ୍ ପଳେଇ ଆସୁଛି, କ'ଣ ହେଉଛି ନା ର୍ୟାମ୍ରେ ଡାଟା ପ୍ରୋସେସିଂ ହେଉଛି, ଯାହା ଆପଣ କାମ କରୁଛନ୍ତି ସବୁ ର୍ୟାମ୍ରେ ହେଉଛି। ର୍ୟାମ୍ରେ ସବୁ କାମ ହେଇସାରିଲା ପରେ ଯେତେବେଳେ ଆପଣ ସେଇ ଆପ୍ଲିକେସନ୍ରୁ ବାହାରକୁ ପଳେଇ ଆସନ୍ତି, ମାନେ ଆପ୍ଲିକେସନ୍ ରିମୁଭ୍ କରିଦେଇକି ବାହାରକୁ ପଳେଇ ଆସନ୍ତି, ଦେନ୍ କ'ଣ ହେଉଛି ନା ସେଇ ଆପ୍ଲିକେସନ୍ଟି ପୁଣି କେଉଁଠି ପଳାଉଛି ନା ସେକେଣ୍ଡାରୀ ମେମୋରି ପଳାଉଛି, ଆଉ ର୍ୟାମ୍ର କାମ କିଛି ନାହିଁ। ତ କୌଣସି କାମ କରିବା ପାଇଁ ଯେତେବେଳେ ଆମେ କୌଣସି କାମ କରି ଚାଲୁଛେ, ତ ସେଇ କାମ କରୁଥିବା ସମୟ କେଉଁଠି କରୁଛେ ଆମେ? କମ୍ପ୍ୟୁଟରରେ। ଯେତେ ସମୟ ଆମେ କାମ କରି ଚାଲିଛେ, ସେ କାମ କଲା ତକ ଆମେ କମ୍ପ୍ୟୁଟର ର୍ୟାମ୍ ମେମୋରି ଆମେ କାମ କରୁଛେ, ବୁଝିପାରିଲେ? କମ୍ପ୍ୟୁଟରରେ ଆମେ ଯାହା ବି ସବୁ କାମ କରୁଛେ, ସେସବୁ କାମ କେଉଁଠି ହେଉଛି? କମ୍ପ୍ୟୁଟରର ର୍ୟାମ୍ରେ ହେଉଛି। କାମ ସରିଲା ପରେ ପୁଣି ଆପଣ ସେକେଣ୍ଡାରୀ ମେମୋରି ପୁଣି ଡାଟା ଯାଇକି ସବୁ ସେଭ୍ ହେଇକି ରହୁଛନ୍ତି, ବୁଝିପାରିଲେ? ତ ଯେ ପର୍ଯ୍ୟନ୍ତ କମ୍ପ୍ୟୁଟର ୱାର୍କିଂ ମୋଡ଼୍ରେ ରହୁଛି, ମାନେ ଆକ୍ଟିଭ୍ ମୋଡ଼୍ରେ କାମ ସେ କରିଚାଲୁଛି, ତ ସେସବୁ କାମ କେଉଁଠି ହେଉଛି? କମ୍ପ୍ୟୁଟର ର୍ୟାମ୍ରେ ହେଉଛି। ଆଉ ର୍ୟାମ୍ କ'ଣ କୁହାଯାଏ? ର୍ୟାମ୍କୁ ଭୋଲାଟାଇଲ୍ ମେମୋରି କୁହାଯାଏ। ଭୋଲାଟାଇଲ୍ ମେମୋରି ତାକୁ ଏଥିପାଇଁ କୁହାଯାଏ ଯେ ସେ ସବୁ ଜିନିଷ ଭୁଲିଯାଏ, କିଛି ଜିନିଷ ମନେ ରଖେନି ସେ। ଏତିକି ଜିନିଷ ଆପଣ ଭଲ ଭାବରେ ମନେ ରଖନ୍ତୁ, ହେଲା। ର୍ୟାମ୍କୁ ଭୋଲାଟାଇଲ୍ ମେମୋରି କ'ଣ ପାଇଁ କୁହାଯାଏ ନା ଯେ ପର୍ଯ୍ୟନ୍ତ କରେଣ୍ଟ ଅଛି, ଯେ ପର୍ଯ୍ୟନ୍ତ ସିଷ୍ଟମରେ କାମ କରୁଛେ ପିଲାମାନେ, ଯଦି ଅଚାନକ ଲାଇନ୍ଟା କଟିଗଲା କି ଆପଣ ସିଷ୍ଟମ୍ ଆପଣ ମାନେ ବନ୍ଦ ହେଇଗଲା, ସଟ୍ଡାଉନ୍ ହେଇଗଲା ଅଟୋମେଟିକ୍ ହେଲା, ତ କ'ଣ ମାନେ ହଠାତ୍ କିନା କରେଣ୍ଟ ପଳେଇଲା କି ଆପଣ କୌଣସି ବ୍ୟାଟେରୀ ବ୍ୟାକଅପ୍ ରଖିନଥିବେ, ସିଷ୍ଟମ୍ ପୁରା ଅଫ୍ ହେଇଗଲା ସାଙ୍ଗେ ସାଙ୍ଗେ ହେଲା, ତ କ'ଣ ହେବ ନା ର୍ୟାମ୍ରେ ଆପଣ ଯାହା ବି ସବୁ କାମ କରୁଥିବେ, ଯଦି ର୍ୟାମ୍ରେ ସବୁ କାମ ହେଉଥାଏ, ତାହେଲେ ଆଉ ଥରେ ସିଷ୍ଟମ୍ ଅନ୍ କଲା ସେ କ'ଣ ହେବ ନା ସେଇ ର୍ୟାମ୍ରେ ସେ ଡାଟା କିଛି ନଥିବ, ମାନେ ଡାଟା ସବୁ ଅଲରେଡ଼ି ସବୁ ଲିଭିଯିବ, ସବୁ କଟିଯିବ, ସବୁ ମାନେ ସବୁ ଡାଟା ଉଡ଼ିଯିବ, ଆଉ ଡାଟା କିଛି ରହିବନି। ଯଦି ଆପଣ ତାକୁ ଆପଣ କାମ କଲା ପରେ ଯଦି ଆପଣ ତାକୁ ସେଭ୍ କରିଥିବେ, ଦେନ୍ କ'ଣ ହେବ ନା ସେ ଆସିକି ଆପଣଙ୍କ ସେକେଣ୍ଡାରୀ ମେମୋରି ସେଭ୍ ହେଇକି ରହିଥିବ। କିନ୍ତୁ ଯେ ପର୍ଯ୍ୟନ୍ତ ଆପଣ ଡାଟା ସେଭ୍ କରିନାହାନ୍ତି, କାମ କରି ଚାଲିଛନ୍ତି, ଆଉ ହଠାତ୍ ବାଇଚାନ୍ସ ଅଟୋମେଟିକ୍ ଲାଇନ୍ କଟିଗଲା କୌଣସି କାରଣରୁ ଅନଫର୍ଚୁନେଟଲି, ଦେନ୍ କ'ଣ ହେବ ନା ର୍ୟାମ୍ରେ ଆପଣ ଯାହା ବି ସବୁ କାମ କରିଥିଲେ, ଯାହା ମନେକର ଆପଣ MS ୱାର୍ଡ଼ରେ କୌଣସି ଗୋଟେ ବଡ଼ ଆପ୍ଲିକେସନ୍ ଉପରେ କୌଣସି ଗୋଟେ ଜିନିଷ ଲେଖୁଛନ୍ତି, ତ ଲେଖିଲା ଟାଇମ୍ରେ କ'ଣ ହେଉଛି ନା ଅଚାନକ ଯଦି ଆପଣ ସେଭ୍ କରିନଥିବେ, ତ ଅଚାନକ ଯଦି ଲାଇନ୍ କଟିଯାଉଛି, ପୁରା ସିଷ୍ଟମ୍ ଅଫ୍ ହେଇଯାଉଛି, ଦେନ୍ କ'ଣ ହେବ ନା ଆଉ ଥରେ ଯେତେବେଳେ ଆପଣ MS ୱାର୍ଡ଼କୁ ଯାଇକି ସେଇ ଆପ୍ଲିକେସନ୍ ଓପେନ୍ କରିବେ, ଦେଖିବେ ଆଉ କିଛି ବି ନଥିବ, ଡାଟା ସବୁ ରିମୁଭ୍ ହେଇଯାଇଥିବ, ଡାଟା ସବୁ ଉଡ଼ି ଯାଇଥିବ, ବୁଝିପାରିଲେ? ତ ଆପଣ ଯେ ପର୍ଯ୍ୟନ୍ତ କାମ କରୁଛନ୍ତି, ଡାଟା ସବୁ ର୍ୟାମ୍ରେ ଥାଏ। କିନ୍ତୁ ର୍ୟାମ୍କୁ ଭୋଲାଟାଇଲ୍ ମେମୋରି ଏଥିପାଇଁ କୁହାଯାଉଛି ଯେ ମାନେ ଲାଇନ୍ ଫାଇନ୍ କଟିଗଲା କି ସିଷ୍ଟମ୍ ସଟ୍ଡାଉନ୍ ହେଇଗଲା କି ଯଦି ଆପଣ ଆଉଥରେ ରିଷ୍ଟାର୍ଟ କଲା ସେ ଦେଖିବେ ର୍ୟାମ୍ରେ କିଛି ଡାଟା ନଥିବ, ଡାଟା ସବୁ କଟି ଯାଇଥିବ, ଡାଟା ସବୁ ଉଡ଼ି ଯାଇଥିବ, ବୁଝିପାରିଲେ? ତ ସେଥିପାଇଁ ର୍ୟାମ୍କୁ ମଧ୍ୟ ଭୋଲାଟାଇଲ୍ ମେମୋରି କୁହାଯାଏ। ଆଉ ତାକୁ ଟେମ୍ପୋରାରୀ ମେମୋରି ଏଥିପାଇଁ କୁହାଯାଏ ଯେ ମାନେ ଡାଟାକୁ ସେ କିଛି କ୍ଷଣ ପାଇଁ ରଖୁଛି ସେଭ୍ କରିକି, ଯେ ପର୍ଯ୍ୟନ୍ତ ଆମେ କମ୍ପ୍ୟୁଟରରେ କାମ କରୁଛେ, ସେଇ ସମୟରେ ଡାଟା ସବୁ ଏଥିରେ ରଖିଥାଏ ସେ ର୍ୟାମ୍। ତାପରେ ଡାଟା ଆପଣ ଯେ କାମ କରିସାରିଲା ପରେ ଯେତେବେଳେ ସେଭ୍ କରିଦେଉଛନ୍ତି, ସେଭ୍ କଲେ ମାନେ କ'ଣ ହେବ? ସେ ଡାଟା ସେ ଆପଣଙ୍କର ସେକେଣ୍ଡାରୀ ମେମୋରି ଯାଇକି ଡାଟା ସେ ସେଭ୍ ହେଇକି ରହିବ, ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ବୁଝିପାରିଥିବେ। ତ ବର୍ତ୍ତମାନ ଦେଖନ୍ତୁ, ର୍ୟାମ୍ ମଧ୍ୟ କେତେ ପ୍ରକାରର ନା ର୍ୟାମ୍ ଦେଖନ୍ତୁ ଦୁଇ ପ୍ରକାରର। ଗୋଟେ ହେଉଛି କ'ଣ ନା ର୍ୟାମ୍ ହେଉଛି ଗୋଟେ ହେଉଛି ଏସ୍ ର୍ୟାମ୍। ଏସ୍ ର୍ୟାମ୍ ଏଟା ମନେ ରଖିବେ, କାହିଁକିନା ର୍ୟାମ୍ କେତେ ପ୍ରକାର ନା ର୍ୟାମ୍ ଟୁ ଟାଇପ୍ସର ସବୁବେଳେ ମନେ ରଖିବେ। ଏଟା ବି MCQରେ ଆସିପାରିବ ଯେ ର୍ୟାମ୍ କେତେ ପ୍ରକାରର, ଟୁ ଟାଇପ୍ସ ନା ଥ୍ରୀ ଟାଇପ୍ସ ନା ଫୋର୍ ଟାଇପ୍ସ ନା ଫାଇଭ୍ ଟାଇପ୍ସ। ତ ର୍ୟାମ୍ ଦେଖନ୍ତୁ ଦୁଇ ପ୍ରକାରର, ଗୋଟେ ହେଉଛି ଏସ୍ ର୍ୟାମ୍, ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି ଡି ର୍ୟାମ୍। ବହୁତ ଭଲରେ ଏଗୁଡ଼ା ସବୁ ମନେ ରଖନ୍ତୁ। ତ ଏସ୍ ର୍ୟାମ୍ କ'ଣ ହେଲା ନା ଏସ୍ ର୍ୟାମ୍ର ଫୁଲ୍ ଫର୍ମ ହେଉଛି ଷ୍ଟାଟିକ୍ ର୍ୟାମ୍। କେଉଁ RAM? Static RAM, static random access memory। ତ ମୁଁ ସର୍ଟ ଫର୍ମ ଲେଖିଦେଉଛି ଷ୍ଟାଟିକ୍ ର୍ୟାମ୍, କାହିଁକିନା ର୍ୟାମ୍ର ଫୁଲ୍ ଫର୍ମ ହେଉଛି କ'ଣ? Random access memory. ଆଉ ଡି ର୍ୟାମ୍ର ଫୁଲ୍ ଫର୍ମ ହେଲା କ'ଣ ନା ଡି ର୍ୟାମ୍ର ଫୁଲ୍ ଫର୍ମ ହେଲା dynamic RAM, dynamic random access memory। ତ ଏଗୁଡ଼ା ଟିକେ ଆପଣ ମନେ ରଖିବେ, କାହିଁକିନା MCQରେ ପିଲାମାନେ ଏଇରା ହିଁ କ୍ୱେଶ୍ଚିନ୍ ଆସୁଛି ଯେ ଏସ୍ ର୍ୟାମ୍ର ଫୁଲ୍ ଫର୍ମ କ'ଣ, ଡି ର୍ୟାମ୍ର ଫୁଲ୍ ଫର୍ମ କ'ଣ, ର୍ୟାମ୍ କେତେ ପ୍ରକାରର, ରମ୍ କେତେ ପ୍ରକାରର, କ୍ୟାସେ ମେମୋରି କ'ଣ ହେଇଥାଏ। କ୍ୟାସେ ମେମୋରି ତ ପ୍ରାୟ କ୍ୱେଶ୍ଚିନ୍ ଆସୁନି, କିନ୍ତୁ ର୍ୟାମ୍ ରମ୍ ଆସୁଛି, ର୍ୟାମ୍ ରମ୍ର ଟାଇପ୍ସ ଆସୁଛି, ସେସବୁ କ'ଣ କ'ଣ ଆସୁଛି, ଆଉ ସେକେଣ୍ଡାରୀ ମେମୋରି ସବୁ କ୍ୱେଶ୍ଚିନ୍ ଆସିବ, ବୁଝିପାରିଲେ? ତ ଗୋଟେ ଜିନିଷ ମନେ ରଖନ୍ତୁ ଯେ ପ୍ରାଇମେରୀ ମେମୋରି ସବୁବେଳେ କମ୍ପ୍ୟୁଟରର ମେନ୍ ମେମୋରି କୁହାଯାଏ। ଏଇ ଜିନିଷଟା ଆପଣମାନେ ଭୁଲିବେନି ଜମା, ମନେ ରଖିବେ ସବୁବେଳେ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ ଆମେ ରମ୍ ବୁଝିବା। ରମ୍ କ'ଣ ହେଇଥାଏ ବହୁତ ବଢ଼ିଆ ବୁଝିବା। ତ ପିଲାମାନେ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ଆପଣ ଆଗରୁ ଏହି ଚ୍ୟାନେଲକୁ କେବେ ଦେଖିନଥିଲେ, ତ ମୁଁ ଆପଣମାନଙ୍କୁ କହୁଛି ଯେ ଏଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ କ'ଣ ହେବ ନା ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ପିଲାମାନେ, ମୁଁ ମୋ ଚ୍ୟାନେଲରେ କେବଳ କମ୍ପ୍ୟୁଟର ରିଲେଟେଡ଼ ସବୁ ଭିଡ଼ିଓ କରୁଛି। କମ୍ପ୍ୟୁଟରର ଫଣ୍ଡାମେଣ୍ଟାଲ୍ସଠୁ ଆରମ୍ଭ କରି କମ୍ପ୍ୟୁଟରର ଆପଣମାନେ ଯାହା ବି କମେଣ୍ଟ ବକ୍ସରେ ଦିଅନ୍ତୁ, କୌଣସି କନସେପ୍ଟ ଉପରେ ଯଦି ଆପଣ ବୁଝିବାକୁ ଚାହୁଁଛନ୍ତି, ଦେନ୍ କମେଣ୍ଟ ବକ୍ସରେ କମେଣ୍ଟ ଦେଇ ମୋତେ ଜଣାନ୍ତୁ। ଦେଖିବେ, ମୁଁ ଆପଣଙ୍କୁ ବହୁତ ବଢ଼ିଆରେ ସେଇ ଭିଡ଼ିଓର ପୁରା କରିକି ଥିଓରିଟିକାଲି ବହୁତ ବଢ଼ିଆରେ ଆପଣଙ୍କୁ ବୁଝେଇ ପାରିବି। ତ ବର୍ତ୍ତମାନ ବୁଝିବା କ'ଣ ନା ବର୍ତ୍ତମାନ ରମ୍ ବୁଝିବା। ତ ରମ୍ଟା ହେଉଛି କ'ଣ ନା ରମ୍ ହେଉଛି ଆମର ରିଡ୍ ଓନ୍ଲି ମେମୋରି। ତ ରିଡ୍ ଓନ୍ଲି ମେମୋରି କହିଲେ କ'ଣ ନା ସେ କେବଳ କମ୍ପ୍ୟୁଟର ଭିତରେ ଡାଟା କ'ଣ କରିବ? ସେ କମ୍ପ୍ୟୁଟର ଭିତରେ କେବଳ ଡାଟାକୁ ସେ ରିଡ୍ କରିବ, ରାଇଟ୍ ସେଥିରେ ସେ ଜମା ବି କରିପାରିବନି। ତ ଯେମିତିକି ଦେଖନ୍ତୁ, ରିଡ୍ ଓନ୍ଲି ମେମୋରି ଆଉ କ'ଣ କୁହାଯାଉଛି ନା ରିଡ୍ ଓନ୍ଲି ମେମୋରି କୁହାଯାଉଛି ଆମର ନନ୍ ଭୋଲାଟାଇଲ୍ ମେମୋରି କୁହାଯାଉଛି। ନନ୍ ଭୋଲାଟାଇଲ୍ ମେମୋରି ତ କ'ଣ ପାଇଁ କୁହାଯାଉଛି ନା ଏଥିରେ ଡାଟା ସେ କ'ଣ କରିଥାଏ ନା ଜମା ବି ସେ ଡାଟା କାଟି ନଥାଏ, ଡାଟାକୁ ସେ ପରମାନେଣ୍ଟ ସେଭ୍ କରିକି ଏଇ ରମ୍ରେ ରଖିଥାଏ। ଯେମିତି ଦେଖନ୍ତୁ, ଆମେ ଯେଉଁ କମ୍ପ୍ୟୁଟର ହେଉ କି କୌଣସି ବି ପେରିଫେରାଲ୍ କିଣୁଛେ ଇଲେକ୍ଟ୍ରୋନିକ୍ସ, ଯେମିତିକି ସ୍ମାର୍ଟଫୋନ୍ ହେଉ କି କମ୍ପ୍ୟୁଟର କି ଲ୍ୟାପଟପ୍, ତ ସେଥିରେ ଯେଉଁ ରମ୍ ଆସୁଛି, ତ ରମ୍ କ'ଣ ପାଇଁ ଆସୁଛି ନା ରମ୍ ଏଥିପାଇଁ ଆସୁଛି ଯେ ଆମେ ଯେଉଁ ଫାଷ୍ଟ କମ୍ପ୍ୟୁଟର ହେଉ କି ଯେଉଁ ସ୍ମାର୍ଟଫୋନ୍ କିଣୁଛେ, ସେଥିରେ ଯେଉଁ ଅପରେଟିଂ ସିଷ୍ଟମ୍ ଆସୁଛି, ଯେଉଁ iOS operating system ହେଉ କି ଆଣ୍ଡ୍ରଏଡ଼୍ ଅପରେଟିଂ ସିଷ୍ଟମ୍ ହେଉ କି ୱିଣ୍ଡୋଜ୍ ଅପରେଟିଂ ସିଷ୍ଟମ୍, ତ ଯେଉଁମାନେ ଯେଉଁ ସେଲର ଯେଉଁମାନେ ବିକୁଛନ୍ତି, ତ ଯେଉଁ ପ୍ରଡ଼କ୍ଟ ଆମେ କିଣି ସାରିଲା ପରେ ତ ଆମେ ସିଷ୍ଟମଟାକୁ ଅନ୍ କରିବା କେମିତି ନା ଫାଷ୍ଟ ସେଥିରେ ଗୋଟେ ଅପରେଟିଂ ସିଷ୍ଟମ୍ ଡାଉନଲୋଡ଼ କରୁଛେ ନା, ତ ସେଇ ଅପରେଟିଂ ସିଷ୍ଟମଟା କେଉଁଠି ରହିବ ନା ସେ ଫାଷ୍ଟ କ'ଣ କରିଥାନ୍ତି ନା ଏଇ କମ୍ପ୍ୟୁଟର ରମ୍ରେ ସେଇ ଅପରେଟିଂ ସିଷ୍ଟମକୁ ସେ ପରମାନେଣ୍ଟ ଡାଉନଲୋଡ଼ କରିକି ପୁରା ସେଭ୍ କରିଦେଇଥାନ୍ତି। ତ ତାପରେ କ'ଣ ହେଉଛି ନା ରମ୍ରେ ଅପରେଟିଂ ସିଷ୍ଟମଟା ପୁରା ପରମାନେଣ୍ଟ ସେଭ୍ ରହିଥାଏ, ଯାହାଫଳରେ କ'ଣ ହେଉଛି ନା ସିଷ୍ଟମ ଆମେ ଅନ୍ କଲାବେଳେ କ'ଣ ହେଉଛି ନା ଏଇ ରମ୍ରୁ ଆପ୍ଲିକେସନ୍ ସଫ୍ଟୱେର୍ ଯେଉଁ ସିଷ୍ଟମ୍ ସଫ୍ଟୱେର୍ ଅଛି, ଏଇ ରମ୍ରୁ ଯେଉଁ ସିଷ୍ଟମ୍ ସଫ୍ଟୱେର୍ ଅଛି, ଅପରେଟିଂ ସିଷ୍ଟମ୍ ଓପେନ୍ ହେଇଥାଏ। ତ କମ୍ପ୍ୟୁଟରରେ ଯେଉଁ ର୍ୟାମ୍, ରମ୍ ଏଗୁଡ଼ା ସବୁ କ'ଣ ମେନ୍ ମେମୋରି, ମାନେ କମ୍ପ୍ୟୁଟର CPU ସେମାନେ ଡାଇରେକ୍ଟ ଡାଟା ଆକ୍ସେସ୍ କରନ୍ତି। ତ ରମ୍ର କାମ ହେଲା କ'ଣ ନା ରମ୍ରେ ଅଲରେଡ଼ି ଡାଟା ସେ ଷ୍ଟୋର୍ କରିକି ପଠାଇ ଦେଇଥାନ୍ତି, ମାନେ ରମ୍ରେ ସେ ଅପରେଟିଂ ସିଷ୍ଟମ୍ ଡାଉନଲୋଡ଼ କରିଦେଇଥାନ୍ତି। ଆମେ ଯେକୌଣସି ବି ସିଷ୍ଟମ୍ ଆମେ ଓପେନ୍ କରୁଛେ, ଅପରେଟିଂ ସିଷ୍ଟମଟା ଓପେନ୍ ହେଉଛି କେମିତି ନା ରମ୍ରେ ସେଇ ଡାଟାଟା ଷ୍ଟୋର୍ ହେଇକି ଅଛି ବୋଲି ଆମେ ଓପେନ୍ କରିପାରୁଛେ, ବୁଝିପାରିଲେ? ତ ରିଡ୍ ଓନ୍ଲି ମେମୋରି କୁହାଯାଉଛି ନନ୍ ଭୋଲାଟାଇଲ୍ ମେମୋରି, ମାନେ ସେଥିରେ ଯାହା ଡାଟାଟା ସବୁ ଷ୍ଟୋର୍ ରଖାହେଇଛି ସେ ଡାଟା ସେ ପରମାନେଣ୍ଟ ସେଭ୍ ରଖିଥାଏ, ସେ ଜମା ବି ଭୁଲିବନି। ଆଉ ରମ୍ ମଧ୍ୟ ପରମାନେଣ୍ଟ ମେମୋରି କୁହାଯାଏ, ମାନେ ପରମାନେଣ୍ଟ ଡାଟା ଏଥିରେ ସେଭ୍ ହେଇକି ରହିଥାଏ। ଡାଟା ଏଥିରେ ଜମା ବି ମାନେ ଡାଟା କିଛି ଗଡ଼ବଡ଼ ହେବେନି ଏଥିରେ, ମାନେ ସେ ଡାଟାକୁ ପୁରା ପରମାନେଣ୍ଟ ଏଥିରେ ସେ ସେଭ୍ କରି ରଖିବେ, ବୁଝିପାରିଲେ? ତ ଏ ରିଡ୍ ଓନ୍ଲି ମେମୋରି ମାନେ ସେ ଡାଟା କେବଳ ରିଡ୍ କରିପାରିବ, ରାଇଟ୍ କରିପାରିବନି। ତ ସେଥିପାଇଁ କ'ଣ ହେଲା ନା ରିଡ୍ ଓନ୍ଲି ମେମୋରି ମଧ୍ୟ ଟାଇପ୍ସ ଆସିଲା, ବୁଝିପାରିଲେ? ଟାଇପ୍ସ ଆସିଲା ମାନେ କ'ଣ ନା ରିଡ୍ ଓନ୍ଲି ମେମୋରି ମଧ୍ୟ ଟାଇପ୍ସ କରାହେଇଛି। କ'ଣ କ'ଣ ନା ଦେଖନ୍ତୁ, ଗୋଟେ ହେଉଛି ଆମର କ'ଣ ନା ଗୋଟେ ହେଉଛି ଆମର ମାନେ ରିଡ୍ ଓନ୍ଲି ମେମୋରିର ଗୋଟେ ହେଉଛି ପି ରମ୍। ଫାର୍ଷ୍ଟ ଟାଇପ୍ ହେଉଛି କ'ଣ? ପି ରମ୍। ମନେ ରଖିବେ ଏଇଟା ପରୀକ୍ଷାରେ ଆସିବ, ପି ରମ୍। ଆଉ ଗୋଟେ ହେଉଛି କ'ଣ ନା ଆଉ ଗୋଟେ ହେଉଛି EP ROM, EP ROM, P ROM, EP ROM, EEP ROM, EEP ROM, ବୁଝିପାରିଲେ? ତ ରମ୍ କେତେ ପ୍ରକାର ଯଦି କ୍ୱେଶ୍ଚିନ୍ ଆସେ, ରମ୍ କେତେ ପ୍ରକାର? ରମ୍ ହେଉଛି ତିନି ପ୍ରକାର। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି ପି ରମ୍, ଗୋଟେ ହେଉଛି ଇପି ରମ୍, ଆଉ ଗୋଟେ ହେଉଛି EEP ROM। ତ ପି ରମ୍ର କାମ ହେଲା କ'ଣ ନା ପି ରମ୍ର କାମ ହେଲା ଆମର ପ୍ରୋଗ୍ରାମେବୁଲ୍ ରମ୍। ତ ଯେଉଁ ରମ୍ ଥିଲା ରିଡ୍ ଓନ୍ଲି ମେମୋରି, ତ ଏ ରିଡ୍ ଓନ୍ଲି ମେମୋରି କାମ କ'ଣ ନା ରିଡ୍ ଓନ୍ଲି ମେମୋରି କାମ ହେଲା ସେ ମେମୋରି କେବଳ ରିଡ୍ କରିପାରିବ, କିନ୍ତୁ ସେଥିରେ ଆମର ରିରାଇଟ୍ ଆମେ କରିପାରିବାନି। ଯାହା ଆଗରୁ ସବୁ ପରମାନେଣ୍ଟ ସେଭ୍ ହେଇକି ଆସିଛି, ସେଇ କାମ ଆମେ କେବଳ ରିଡ୍ ଓନ୍ଲି ମେମୋରି କରିବା। ଆଉ ପି ରମ୍ର କାମ ହେଲା କ'ଣ ନା ଯେତେବେଳେ ପି ରମ୍ ଆସିଲା ମାର୍କେଟକୁ, ଦେନ୍ କ'ଣ ହେଲା ନା ଏଥିରେ କ'ଣ ହେଲା ନା ପି ରମ୍ର ଫୁଲ୍ ଫର୍ମ ହେଉଛି କ'ଣ ନା programmable ROM, programmable read only memory, programmable ROM ତାର ଫୁଲ୍ ଫର୍ମ କାହାର? ପି ରମ୍ର। ତ ଦେଖନ୍ତୁ, ଯେଉଁ ପ୍ରୋଗ୍ରାମେବୁଲ୍ ରମ୍ ଆସିଲା, ଏଥିରେ କ'ଣ ହେଲା ନା ଏଥିରେ ଆମେ ତାକୁ ରିରାଇଟ୍ କରିପାରିଲେ, ମାନେ ତାକୁ କ'ଣ କଲେ ନା ରିରାଇଟ୍ ମାନେ ଆମେ କିଛି ଚେଞ୍ଜେସ୍ କରିପାରିଲେ, ମାନେ କ'ଣ ଗୋଟେ ରେ ସହ ୟୁଜ୍ କରିକି ଅଲ୍ଟ୍ରାଭାୟୋଲେଟ୍ ରେ, ଏଟା ବି ମନେ ରଖିବେ, ultraviolet ray, UV ray, UV ray ଥିଲା ଗୋଟେ ଅଲ୍ଟ୍ରାଭାୟୋଲେଟ୍ ରେକୁ ଆମେ ୟୁଜ୍ କରି କ'ଣ କଲେ ନା ଆମେ ସେଇ ରମ୍ରୁ ଡାଟା ଆମେ କିଛି ଇରେଜ୍ କରିପାରିଲେ, ମାନେ କିଛି ଲିଭେଇ ପାରିଲେ। ଲିଭେଇ କ'ଣ କରିବା ନା ଆମେ ସେଥିରେ ରିରାଇଟ୍ କରିପାରିବା, ମାନେ ଆଉ ଥରେ କିଛି ନୂଆ ଚେଞ୍ଜେସ୍ ତାକୁ ଆଣିପାରିବା, ମାନେ କିଛି ନୂଆ ଲେଖିପାରିବା। ମାନେ କୌଣସି ଜିନିଷ ଯଦି ଆପଣ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଅପରେଟିଂ ସିଷ୍ଟମରେ ଅଲରେଡ଼ି କ'ଣ ଲେଖା ହେଇକି ଅଛି ରମ୍ରେ ଅଲରେଡ଼ି, ଯଦି ଆପଣ ତାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ଦେନ୍ କ'ଣ କରିବେ ନା ଏଇ ପ୍ରୋଗ୍ରାମେବୁଲ୍ ରମ୍ ଆସିଲା ପରେ କ'ଣ ହେଲା ନା ତାକୁ ଆମେ ମଧ୍ୟ ମୋଡ଼ିଫାଏ କରିପାରିଲେ। କିନ୍ତୁ ମୋଡ଼ିଫାଏ କଲା ପରେ କ'ଣ ହେଲା ନା ୟାର ମଧ୍ୟ ଗୋଟେ ଅସୁବିଧା ହେଲା ଯେ ଆମେ ରମ୍ରେ ଡାଟାକୁ ମୋଡ଼ିଫାଏ କରିସାରିଲା ପରେ ଆଉ ତାକୁ ପୁଣି ଆଉ ମୋଡ଼ିଫାଏ କରିପାରିଲେନି, ତାକୁ ଆଉ ପୁଣି ଇରେଜ୍ କରିପାରିଲେନି। ତ ସେଥିପାଇଁ କ'ଣ ହେଲା ନା ସେଥିପାଇଁ ଆମର ଆସିଲା କ'ଣ ନା ଇଲେକ୍ଟ୍ରୋନିକ୍ ପ୍ରୋଗ୍ରାମେବୁଲ୍ ରମ୍ ଆସିଲା, electronic programmable ROM, EP ROM, electronic programmable ROM। ତ ଇଲେକ୍ଟ୍ରୋନିକ୍ ପ୍ରୋଗ୍ରାମେବୁଲ୍ ରମ୍ କହିଲେ କ'ଣ ନା କିଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆସିଲା, ତ ସେଇଗୁଡ଼ାକୁ ୟୁଜ୍ କରି କ'ଣ କରାହେଲା ନା ଏଇ ଯେଉଁ ପ୍ରୋଗ୍ରାମକୁ ଇରେଜ୍ କରାହେଲା। ସେଇ ପ୍ରୋଗ୍ରାମକୁ ଇରେଜ୍ କରିକି କ'ଣ କରାହେଲା ନା ସେଥିରେ ମଧ୍ୟ ରିରାଇଟ୍ କରାଯାଇପାରିଲା। ତ ଏଥିରେ ମଧ୍ୟ ବହୁତ ସାରା ସମସ୍ୟା ଆସିଲା। ଏଥିରେ ସମସ୍ୟା ଆସିଲା କ'ଣ ନା ଏଥିରେ ମଧ୍ୟ ମାନେ କ'ଣ ହେଲା ନା ସିଷ୍ଟମକୁ ପୁରା ସିଷ୍ଟମରୁ କାଢ଼ିକି, ମାନେ କମ୍ପ୍ୟୁଟରରୁ ପୁରା କାଢ଼ିକି ତାକୁ କ'ଣ କରାହେଉଥିଲା ନା ମାର୍କେଟକୁ ନେଇକି ଦୋକାନରେ ତାକୁ କ'ଣ କରାହେଉଥିଲା, ଦୋକାନରେ ତାକୁ ମାନେ ୟୁଜ୍ କରିକି ସେଇ ଇଲେକ୍ଟ୍ରୋନିକ୍ ଡିଭାଇସ୍କି ସେଥିରୁ ଡାଟା ଇରେଜ୍ କରାହେଉଥିଲା। ତ ଯେହେତୁ ଗୋଟା ବହୁତ ମାନେ ଟିକେ ବହୁତ ଅଡ଼୍ ଥିଲା, ମାନେ ଭଲ ନଥିଲା। ସେଥିପାଇଁ କ'ଣ ହେଲା ନା ତାପରେ ପରେ ପୁଣି ଡେଭଲପ୍ ହେଲା କ'ଣ ନା EEPROM ଆସିଲା। ମାନେ ରମ୍ର ଥାର୍ଡ଼, ମାନେ ଥାର୍ଡ଼ ଯେଉଁଟା ଲାଟେଷ୍ଟ ଡିଭାଇସ୍ ଯେଉଁଟା କ'ଣ ଆସିଲା ନା EEPROM। EEP ରମ୍ର କାମ ହେଲା କ'ଣ ନା EEP ରମ୍ର କାମ ହେଲା electronic erasable programmable ROM। Electronic, ଏଇଟା ଦେଖନ୍ତୁ, ମୁଁ ଏଇଠି ଲେଖିଦେଉଛି କ'ଣ ନା ଇଲେକ୍ଟ୍ରୋନିକ୍ ଇରେଜେବୁଲ୍, ଏଇଟା ମନେ ରଖିବେ, electronic erasable programmable ROM, electronic erasable programmable ROM। ତ ପିଲାମାନେ ଦେଖନ୍ତୁ, ବର୍ତ୍ତମାନ ଆମେ ଯେଉଁ ସ୍ମାର୍ଟଫୋନ୍ ୟୁଜ୍ କରୁଛେ, ଯେଉଁ ସିଷ୍ଟମ୍ ୟୁଜ୍ କରୁଛେ, ତ ସ୍ପେଶାଲି କ'ଣ ଆସୁଛି ନା ଏଇ ଜିନିଷଟା ବହୁତ ଭଲରେ ମନେ ରଖନ୍ତୁ ଯେ ଏଥିରେ ଆମର ଆସୁଛି EEP ROM। ଆମ ସିଷ୍ଟମରେ ଯେଉଁ ରମ୍ ଆସୁଛି, ସେଇ ରମ୍ଟା କେଉଁ ରମ୍? ଏଇଟା ହେଉଛି EEP ROM। ଆରେ, EEP ROM ଅଛି ବୋଲି ଆମେ ଆମ ସିଷ୍ଟମରେ କ'ଣ କରିପାରୁଛେ? ଆମେ ଆମ ସିଷ୍ଟମରେ ଯେଉଁ ଫ୍ୟାକ୍ଟୋରୀ ଡାଟା ରିସେଟ୍ କରୁଛେ, ଆମ ସିଷ୍ଟମରେ ଆମେ କ'ଣ କରୁଛେ? ଡାଟା ରିସେଟ୍ କରୁଛେ ନାହିଁ? ଯେଉଁ ଅଲ୍ ଫ୍ୟାକ୍ଟୋରୀ ଡାଟାକୁ ଆମେ ରିସେଟ୍ କରୁଛେ ନାହିଁ? ତ ଏଇଟା କେମିତି ପସିବଲ୍ ହେଉଛି? ଏସବୁ ଡାଟା କଟୁଛି କେମିତି, ଲିଭି ଯାଉଛି କେମିତି ରମ୍ ଭିତରୁ? ଯଦି ରମ୍ଟା ଆମର ରିଡ୍ ଓନ୍ଲି ମେମୋରି, ମାନେ କେବଳ ସେଥିରେ ରିଡ୍ କରାଯିବ, କିଛି ଆଉ ଅନ୍ୟ କିଛି କରାଯାଇପାରିବନି, ତାହେଲେ ଯେଉଁ ଇଲେକ୍ଟ୍ରୋନିକ୍ ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍ ଆସିଲା, ସେଥିରେ କ'ଣ କରାଗଲା ନା ଏଇଥିରେ କ'ଣ କରାଗଲା ନା ଏଇ ରମ୍ଟା ଆସିଲା। ଏଇ ରମ୍ର ଆଡ଼ଭାଣ୍ଟେଜ୍ ହେଲା କ'ଣ ନା ଆମେ ସିଷ୍ଟମରେ ଆମେ ନିଜକୁ ନିଜେ ଆମର ଡାଟା ସବୁ ଫ୍ୟାକ୍ଟୋରୀ ଡାଟା ଆମେ ରିସେଟ୍ କରିପାରୁଛେ। ତ କେମିତି ଏସବୁ ହେଇଯାଉଛି ନା ସେଇ ରମ୍ଟା ଅଛି ବୋଲି। ଆମେ ଯେଉଁ ଫ୍ୟାକ୍ଟୋରୀ ଡାଟା ରିସେଟ୍ କରୁଛେ, ତ ଏସବୁ କେମିତି ହେଉଛି ନା ରମ୍ରେ ଦେଖ, ଆମେ ଡାଟା ମାନେ ତାକୁ ଆମେ କାଟି ପାରୁଛେ, ପୁଣି ତାକୁ ପୁଣି ଡାଟା ପୁଣି ନୂଆ ବି ଆମେ ଡାଉନଲୋଡ଼ କରିପାରୁଛେ, ମାନେ ନୂଆ ଡାଟା ଆମେ ପୁଣି ସେଥିରେ ରିରାଇଟ୍ ମଧ୍ୟ କରିପାରୁଛେ। ତ EEP ROM ହେଲା କ'ଣ ନା ଇଲେକ୍ଟ୍ରୋନିକ୍ ଇରେଜେବୁଲ୍ ପ୍ରୋଗ୍ରାମେବୁଲ୍ ରମ୍। ତ ପିଲାମାନେ, ଏଇ ଥିଲା ରମ୍। ବର୍ତ୍ତମାନ ଚାଲନ୍ତୁ ବୁଝିବା କ'ଣ ନା ବର୍ତ୍ତମାନ ବୁଝିବା ଆମେ କ୍ୟାସେ ମେମୋରି। କ୍ୟାସେ ମେମୋରି କ'ଣ ହେଇଥାଏ ବୁଝିବା। କ'ଣ କ୍ୟାସେ ମେମୋରି? ତ କ୍ୟାସେ ମେମୋରିର କାମ ହେଲା କ'ଣ ନା ଇଏ ପିଲାମାନେ ସବୁଠାରୁ ଗୋଟେ ଛୋଟ ମେମୋରିଟେ କମ୍ପ୍ୟୁଟର ଭିତରେ ଥାଏ। କମ୍ପ୍ୟୁଟର ଭିତରେ ହେଉ କି ଆପଣଙ୍କ ସ୍ମାର୍ଟଫୋନ୍ ହେଉ, ବହୁତ ଛୋଟ ମେମୋରିଟା କ୍ୟାସେ ମେମୋରିଟା। ତାର ସାଇଜ୍ ମାତ୍ର କେତେ ନା ଏଇ 2 MBରୁ 4 MB ଭିତରେ, 2 MBରୁ 4 MB ଭିତରେ, 4 MB ଭିତରେ। ତା କାମ ହେଲା କ'ଣ ନା ଏହାର କାମ ହେଲା ଯେ ଇଏ ଡାଟାକୁ କିଛି ସମୟ ପାଇଁ ମଧ୍ୟ ସେ ଷ୍ଟୋର୍ ରଖିଥାଏ। ତ ଆମେ ଆମ ଯେଉଁ କମ୍ପ୍ୟୁଟରରେ ଯେଉଁ କଣ୍ଟ୍ରୋଲ C ମାରି କପି କରୁଛେ ଆଉ କଣ୍ଟ୍ରୋଲ V ମାରି ପେଷ୍ଟ କରୁଛେ କି କଟ୍ କରୁଛେ କି ପେଷ୍ଟ କରୁଛେ, ଯାହା ସବୁ ଡାଟା କପି କରୁଛେ, ଯେଉଁ କପି ହେଲା ପରେ ଡାଟାଟା ସେ କେଉଁଠି ରହୁଛି? ସେଇ ଯେଉଁ ସମୟଟା, ଯେଉଁ 3-4 ମିନିଟ୍ ଭିତରେ ଆମେ ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ନେଇକି ଆମେ ଡାଟାକୁ ସେଭ୍ କରୁଛେ, ଗୋଟେ ଜାଗାରୁ ନେଇକି ଆଉ ଗୋଟେ ଜାଗାରେ ନେଇକି ଷ୍ଟୋର୍ କରୁଛେ, ଗୋଟେ ଫାଇଲ୍ ଟ୍ରାନ୍ସଫର୍ କରିକି ଆଉ ଗୋଟେ ଫାଇଲ୍କୁ ନେଉଛେ, ତ ଏସବୁ କେମିତି ହେଉଛି ନା ସେ କପି କଲା ମାନେ କ'ଣ ହେଲା ନା ଡାଟାଟା ସେ କେଉଁଠିକି ଆସିଲା ନା ସେ କ୍ୟାସ୍ ମେମୋରି ପଳେଇ ଆସିଲା। କ୍ୟାସ୍ ମେମୋରି ଡାଟା ଆସିକି ସେଇଠି ସେ ସେଇ ସମୟ ରହିଥାଏ। ତ ତାପରେ ଯାଇକି ଆପଣ ଯେଉଁଠି ନେଇକି ତାକୁ ପୁଣି ସେଭ୍ କରିବେ, ଦେନ୍ ସେ ଜାଗାରେ ଯାଇକି ସେ ସେଭ୍ ହେଇକି ରହିଥାଏ। ତ କ୍ୟାସ୍ ମେମୋରି କାମ ହେଲା କ'ଣ ନା ଏଇ ସମୟ ଭିତରେ ଗୋଟେ ଜାଗାରୁ କପି କରି ନେଇକି ଆଉ ଗୋଟେ ଜାଗାରେ ପେଷ୍ଟ କଲା ଭିତରେ ତାଙ୍କ ମଝିରେ ଯେଉଁ ଟାଇମ୍ଟା, ସେଇ ଟାଇମ୍ ତକ କ'ଣ ହୁଏ ନା ଡାଟାଟା ଆସିକି କେଉଁଠି ରୁହେ? କ୍ୟାସ୍ ମେମୋରିରେ ରହିଯାଏ। ତ ଇଏ ମଧ୍ୟ ହେଉଛି କ'ଣ ନା ଇଏ ମଧ୍ୟ ହେଉଛି ଗୋଟେ ଟେମ୍ପୋରାରୀ ମେମୋରି। କେଉଁଟା? କ୍ୟାସ୍ ମେମୋରିଟା। ମାନେ ଡାଟାକୁ କିଛି କ୍ଷଣ ପାଇଁ ସେ ମଧ୍ୟ ସିଷ୍ଟମରେ ସେଭ୍ କରି ରଖିଥାଏ। ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଲା ପର୍ଯ୍ୟନ୍ତ ସେଇ ଟାଇମ୍ ତକ ଭିତରେ ଡାଟାକୁ କିଏ ରଖିଥାଏ ନା କ୍ୟାସ୍ ମେମୋରି ଷ୍ଟୋର୍ ରଖିଥାଏ। ବୁଝିପାରିଲେ? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଏସବୁ ଜିନିଷ ଆପଣମାନେ ବୁଝିପାରିଥିବେ। ତ ବର୍ତ୍ତମାନ ଚାଲନ୍ତୁ ବୁଝିବା କ'ଣ ନା ବର୍ତ୍ତମାନ ଚାଲନ୍ତୁ ବୁଝିବା ସେକେଣ୍ଡାରୀ ମେମୋରି। ସେକେଣ୍ଡାରୀ ମେମୋରି କ'ଣ ହେଇଥାଏ, କେତେ ପ୍ରକାର ତା ଟାଇପ୍ସ, ଡିଟେଲ୍ସ ଆମେ ବହୁତ ବଢ଼ିଆରେ ବୁଝିବା। ତ ସେକେଣ୍ଡାରୀ ମେମୋରି ଆମେ ଅଲରେଡ଼ି ବୁଝିଯାଇଛେ କ'ଣ ନା ଅଲରେଡ଼ି ଫାଷ୍ଟ ବୁଝେଇଥିଲେ, ସିକ୍ୱେନ୍ସିଆଲ ଆକ୍ସେସ୍ ବୁଝିଯାଇଥିଲେ ଯେ ସିକ୍ୱେନ୍ସିଆଲ ଆକ୍ସେସ୍ର ଆମର ଏକ୍ଜାମ୍ପଲ୍ କ'ଣ ନା ମ୍ୟାଗ୍ନେଟିକ୍ ଟେପ୍। ମ୍ୟାଗ୍ନେଟିକ୍ ଟେପ୍ କହିଲେ କ'ଣ ନା ସେ ହେଉଛି ସିକ୍ୱେନ୍ସିଆଲି ସେ ସବୁ ଡାଟା ପ୍ରୋସେସ୍ କରିଥାଏ। ତ ସେଥିପାଇଁ ସେ ହେଉଛି କ'ଣ ନା ସିକ୍ୱେନ୍ସିଆଲି ମେମୋରି, ସିକ୍ୱେନ୍ସିଆଲ ଆକ୍ସେସ୍ କରୁଛି ସେ ମ୍ୟାଗ୍ନେଟିକ୍ ଟେପ୍ଟା। ତ ବର୍ତ୍ତମାନ ଚାଲନ୍ତୁ ବୁଝିବା କ'ଣ ନା ମେମୋରିର ଡାଇରେକ୍ଟ ଆକ୍ସେସ୍ କ'ଣ କ'ଣ ଅଛନ୍ତି, ଚାଲନ୍ତୁ ବୁଝିବା। ତ ବର୍ତ୍ତମାନ ସେକେଣ୍ଡାରୀ ମେମୋରି ଲେଖିବା। ସେକେଣ୍ଡାରୀ ମେମୋରି। ଆମର ମେମୋରି ଦୁଇ ପ୍ରକାର ଥିଲେ। ଗୋଟେ ଥିଲା କ'ଣ ନା ଗୋଟେ ପ୍ରାଇମେରୀ ମେମୋରି, ଯାହାକୁ ମେନ୍ ମେମୋରି କହୁଛେ, ଆଉ ଗୋଟେ ଥିଲା ସେକେଣ୍ଡାରୀ ମେମୋରି ଥିଲା। ତ ସେକେଣ୍ଡାରୀ ମେମୋରି କେତେ ପ୍ରକାରର ନା ସେକେଣ୍ଡାରୀ ମେମୋରି ଦୁଇ ପ୍ରକାର ଥିଲେ। ଗୋଟେ କ'ଣ ଥିଲା ନା ଗୋଟେ ଥିଲା ସିକ୍ୱେନ୍ସିଆଲ ଆକ୍ସେସ୍ ଥିଲା, ଆଉ ଗୋଟେ ଥିଲା କ'ଣ ଡାଇରେକ୍ଟ ଆକ୍ସେସ୍। ତ ସିକ୍ୱେନ୍ସିଆଲ ଆକ୍ସେସ୍ରେ କ'ଣ ଥିଲା ନା ସିକ୍ୱେନ୍ସିଆଲ ଆକ୍ସେସ୍ର ସବୁଠାରୁ ବେଷ୍ଟ ଏକ୍ଜାମ୍ପଲ୍ ହେଉଥିଲା କ'ଣ ନା ମ୍ୟାଗ୍ନେଟିକ୍ ଟେପ୍। ଆଉ ଡାଇରେକ୍ଟ ଆକ୍ସେସ୍ରେ କ'ଣ କ'ଣ ଥିଲେ ନା ଡାଇରେକ୍ଟ ଆକ୍ସେସ୍ରେ ଥିଲେ କ'ଣ ନା ଡାଇରେକ୍ଟ ଆକ୍ସେସ୍ରେ ଥିଲେ ଆମର, ଲେଖିଦେବା ଫାଷ୍ଟ ଡାଇରେକ୍ଟ ଆକ୍ସେସ୍ ଲେଖିଦେବା, ଡାଇରେକ୍ଟ ଆକ୍ସେସ୍। ତ ଡାଇରେକ୍ଟ ଆକ୍ସେସ୍ରେ କ'ଣ କ'ଣ ରହିଲେ ନା ଡାଇରେକ୍ଟ ଆକ୍ସେସ୍ ମଧ୍ୟ ପିଲାମାନେ ତିନି ପ୍ରକାର କରାହେଇଛି। କେତେ ପ୍ରକାର କରାହେଇଛି? ଡାଇରେକ୍ଟ ଆକ୍ସେସ୍କୁ ତିନି ପ୍ରକାର କରାହେଇଛି। ଗୋଟେ ହେଉଛି କ'ଣ ନା ଗୋଟେ ହେଉଛି magnetic disc, magnetic disc, magnetic tape ନୁହଁ, ମ୍ୟାଗ୍ନେଟିକ୍ ଡିସ୍କ। କାହିଁକିନା ମ୍ୟାଗ୍ନେଟିକ୍ ଟେପ୍ ହେଉଛି ଆମର ଯେଉଁ ସିକ୍ୱେନ୍ସିଆଲ ଆକ୍ସେସ୍। ବୁଝିପାରିଲେ? ଏମାନେ ଡାଇରେକ୍ଟ ଆକ୍ସେସ୍ କହିଲେ କ'ଣ ନା ଡାଇରେକ୍ଟ ଆକ୍ସେସ୍ କହିଲେ ପିଲାମାନେ ମନେକର 1, 2, 3, 4, 5, 1, 2, 3, 4, 5, 6 ଏମିତି ଅଛି। ତ ଆପଣ ଚାହିଁଲେ ଏଇଠାରୁ ଡାଇରେକ୍ଟ ଏଠି ଯାଇପାରିବେ, କି ନହେଲେ ଏଇଠାରୁ ଡାଇରେକ୍ଟ ଏଠି ଯାଇପାରିବେ, କି ନହେଲେ ଏଇଠାରୁ ଡାଇରେକ୍ଟ ଏଠି ଆସିପାରିବେ, ନହେଲେ ଏଇଠାରୁ ଡାଇରେକ୍ଟ ଏଇଠି ଯାଇପାରିବେ। ତ ରାଣ୍ଡମଲି ଆପଣମାନେ ଯେଉଁ ଜାଗାକୁ ଯିବାକୁ ଚାହୁଁଛନ୍ତି, ଆପଣମାନେ ସେଇ ନମ୍ବର ଗୀତକୁ ଯାଇପାରିବେ। ମନେକର ଗୋଟେ କ୍ୟାସେଟ୍ରେ, ଗୋଟେ ମେମୋରିରେ ବହୁତ ସାରା ଗୀତ ଅଛି। ତ ଆପଣ ଯେଉଁ କୌଣସି ପୁରା ସେଇ ୟୁନିକ୍ ଗୀତଟା ଲଗେଇବା ପାଇଁ, ମାନେ ଯେଉଁ ନିର୍ଦ୍ଦିଷ୍ଟ ସେଇ ଗୀତଟା ଲଗେଇବା ପାଇଁ କ'ଣ କରିବେ ନା ଆପଣ ଡାଇରେକ୍ଟ ସେଇ ନମ୍ବରକୁ କ୍ଲିକ୍ କରିକି ସେଇ ନମ୍ବର ଅନୁସାରେ ଆପଣମାନେ ଡାଇରେକ୍ଟ ସେଇ ଗୀତ ପାଖକୁ ଆପଣ ଜମ୍ପ କରିପାରିବେ, ବୁଝିପାରିଲେ? ତ ସେଥିପାଇଁ କୁହାଗଲା କ'ଣ ନା ସେଥିପାଇଁ କୁହାଗଲା ଡାଇରେକ୍ଟ ଆକ୍ସେସ୍ କୁହାଗଲା। ତ ଆପଣମାନେ ବୁଝିବା ପାଇଁ ମୁଁ ଏଇ ମ୍ୟୁଜିକ୍ର ଏକ୍ଜାମ୍ପଲ୍ ଦେଉଛି, ମାନେ ଗୀତମାନଙ୍କର ଏକ୍ଜାମ୍ପଲ୍ ଦେଉଛି, କାରଣ ଗୀତମାନେ ହିଁ ଅଲରେଡ଼ି ସିରିଏଲ୍ ହେଇଥାନ୍ତି। ଆପଣମାନେ ଯେଉଁ ଗୀତକୁ ଲଗାଇବାକୁ ଚାହୁଁଛନ୍ତି, କ'ଣ କରିବେ ନା ଆପଣମାନେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆରାମସେ ଜମ୍ପ କରି ଯାଇପାରିବେ ନା, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଆଉ ଗୋଟେ ଗୀତ ଲଗାଇ ପାରିବେ। ତ ଡାଇରେକ୍ଟ ଆକ୍ସେସ୍ କଲେ କ'ଣ ନା ସିଷ୍ଟମରେ ଆପଣ ଗୋଟେ ସେଥିରେ ବହୁତ ସାରା ଡାଟା ଥିବେ ସେଇ ମେମୋରିରେ, କିନ୍ତୁ ଆପଣ ଯେଉଁଠି ଚାହିଁବେ ସାଙ୍ଗେ ସାଙ୍ଗେ ସେଇ ଜାଗାକୁ ଯାଇପାରିବେ। ମାନେ ଆଉ ସେକ୍ୱେନ୍ସିଆଲ୍ ଆକ୍ସେସ୍ ହେବନି, ମାନେ ସିରିଜ୍ରେ ହେବନି ଯେ ଗୋଟାକ ପରେ ଗୋଟେ, ଗୋଟା ପରେ ଗୋଟେ, ମାନେ ୟା ପରେ ସେ, ମାନେ ତାପରେ ସେ, ତାପରେ ସେ, ଏମିତି ହେବନି। ଆପଣ ଗୋଟେ ଡାଇରେକ୍ଟ ଆକ୍ସେସ୍ କ'ଣ ହେବ ନା ଡାଇରେକ୍ଟ ତାକୁ ଆକ୍ସେସ୍ କରିପାରିବେ। ଯେଉଁ ଗୀତଟା ଚାହୁଁଛନ୍ତି ଲଗାଇବା ପାଇଁ, ସେଇ ଗୀତଟା ଆପଣ ଡାଇରେକ୍ଟ ଲଗାଇ ପାରିବେ, ବୁଝିପାରିଲେ? ତ ସେଥିପାଇଁ ତାକୁ କୁହାଯାଉଛି କ'ଣ ନା ଡାଇରେକ୍ଟ ଆକ୍ସେସ୍ କୁହାଗଲା। ତ ଡାଇରେକ୍ଟ ଆକ୍ସେସ୍ ମେମୋରି କେତେ ପ୍ରକାରର ନା ଡାଇରେକ୍ଟ ଆକ୍ସେସ୍ ମେମୋରି ହେଉଛି ଆମର କ'ଣ ନା ତିନି ପ୍ରକାରର। ଗୋଟେ ହେଉଛି ମ୍ୟାଗ୍ନେଟିକ୍ ଡିସ୍କ, ଆଉ ଗୋଟେ ହେଉଛି କ'ଣ, ଗୋଟେ ହେଉଛି ଅପ୍ଟିକାଲ୍ ଡିସ୍କ। କ'ଣ? ଅପ୍ଟିକାଲ ଡିସ୍କ। ଗୋଟେ ହେଉଛି ମ୍ୟାଗ୍ନେଟିକ୍ ଡିସ୍କ, ଗୋଟେ ହେଉଛି ଅପ୍ଟିକାଲ ଡିସ୍କ, ଆଉ ଗୋଟେ ହେଉଛି କ'ଣ? ଆଉ ଗୋଟେ ହେଉଛି ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍। କ'ଣ? Electronic storage device. ତ ଦେଖନ୍ତୁ, ମ୍ୟାଗ୍ନେଟିକ୍ ଡିସ୍କ କହିଲେ କ'ଣ ନା ମ୍ୟାଗ୍ନେଟିକ୍ ଡିସ୍କ କହିଲେ ଆମର ଯେଉଁ ଅଛନ୍ତି କ'ଣ ନା HDD ଅଛି, HDD, hard disk drive, HDD, hard disk drive, SSD, solid state drive, ଆଉ ଗୋଟେ ଅଛି କ'ଣ FDD, floppy disk drive। ତ ଏଗୁଡ଼ା ଟିକେ ମନେ ରଖିବେ ଭଲ ଭାବରେ। Hard disk drive, solid state drive, FDD ମାନେ ଫ୍ଲପି ଡିସ୍କ ଡ୍ରାଇଭ୍। ତ ଏଗୁଡ଼ା ସବୁ ହେଉଛନ୍ତି କ'ଣ? ଏଗୁଡ଼ା ସବୁ ମ୍ୟାଗ୍ନେଟିକ୍ ଡିସ୍କ। ମ୍ୟାଗ୍ନେଟିକ୍ ଡିସ୍କ କହିଲେ କ'ଣ ନା ଏସବୁ ସାଇଜ୍ ଦେଖିବାକୁ ମାନେ ସେଇ କ୍ୟାସେଟ୍ ଟାଇପ୍ର ଏମିତି ପୁରା ବହୁତ ବଡ଼ ଆକାରର, କିନ୍ତୁ ସେଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ମାନେ secondary memory, computer secondary memory। Secondary memory କାହାକୁ କୁହାଯାଏ? ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ କହିନି। କମ୍ପ୍ୟୁଟର ସେକେଣ୍ଡାରୀ ମେମୋରି କେଉଁମାନଙ୍କୁ କୁହାଯାଏ? ଯେଉଁମାନଙ୍କୁ ଆମେ ସେକେଣ୍ଡାରୀ ୟୁଜ୍ କରୁଛେ, ମାନେ ତାକୁ ବାହାରୁ ଆମେ ମାନେ କିଣିକି ଆଣିକି ତାକୁ ଲଗାଉଛେ, ବୁଝିପାରିଲେ? ଯେଉଁଟାକୁ ଆମେ କହୁଛେ କ'ଣ ନା ଏକ୍ସଟର୍ନାଲ୍ ମେମୋରି, ବୁଝିପାରିଲେ? ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ କହିନି କ'ଣ ନା ପ୍ରାଇମେରୀ ମେମୋରି ହେଉଛି କ'ଣ ନା ଇଣ୍ଟରନାଲ୍ ମେମୋରି, ଆଉ ସେକେଣ୍ଡାରୀ ମେମୋରି ହେଉଛି କ'ଣ ଏକ୍ସଟର୍ନାଲ୍ ମେମୋରି, ବୁଝିପାରିଲେ? ଏକ୍ସଟର୍ନାଲ୍ ମେମୋରି କହିଲେ ଆମେ ବାହାରୁ ସେ ମେମୋରିକି କିଣିକି ଆଣିକି ଆମେ କମ୍ପ୍ୟୁଟରରେ ଲଗାଇ ପାରିବା, ବୁଝିପାରିଲେ? ତ ସେଥିପାଇଁ ତାକୁ କୁହାଯାଉଛି କ'ଣ ନା secondary memory is also called external memory। ତ ଇଣ୍ଟରନାଲ୍ ମେମୋରି କାହାକୁ କୁହାଯାଉଛି ନା ପ୍ରାଇମେରୀ ମେମୋରିକୁ ଇଣ୍ଟରନାଲ୍ ମେମୋରି କୁହାଯାଉଛି, ସେକେଣ୍ଡାରୀ ମେମୋରିକି ଏକ୍ସଟର୍ନାଲ୍ ମେମୋରି କୁହାଯାଉଛି। ଏଟା ଆପଣ ଟିକେ ଭଲ ଭାବରେ ମନେ ରଖିବେ, ବୁଝିପାରିଲେ? ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଆକ୍ଚୁଆଲି ଆମେ ଯେତେ ବର୍ତ୍ତମାନ ପଢ଼ିବା ଡାଇରେକ୍ଟ ଆକ୍ସେସ୍ ମେମୋରି ସେକେଣ୍ଡାରୀ ମେମୋରିର, ତ ଟୋଟାଲି ସେକେଣ୍ଡାରୀ ମେମୋରିଟା ହେଉଛି କ'ଣ ନା ସେକେଣ୍ଡାରୀ ମେମୋରି ହେଉଛି ଆମର ଏକ୍ସଟର୍ନାଲ୍ ମେମୋରି, ତାକୁ ଆମେ ବାହାରେ ବାୟ କରିକି ଲଗାଇ ପାରିବା। ତ ଦେଖ ପିଲାମାନେ, ମୁଁ ଯେଉଁ କ୍ଲିପ୍ରେ କାଟି ଦେଉଛି ବାରମ୍ବାର, ଏସବୁ କ'ଣ ପାଇଁ ନା ଯେହେତୁ ଆମର ରୋଡ଼ ସାଇଡ଼୍ରେ ଏଇ ଯେଉଁ ରୁମ୍ଟା ଅଛି ନା, ତ ଗାଡ଼ି ଫାଡ଼ି ଗଲେ ସବୁ ସାଉଣ୍ଡଟା ସବୁ କ'ଣ ହେଉଛି ନା ସାଉଣ୍ଡଟା ସବୁ ଡାଇରେକ୍ଟ ଆସିକି ବହୁତ ଜୋରରେ ସାଉଣ୍ଡ ହେଉଛି। ତ ସେଥିପାଇଁ ମୋତେ ମାନେ ଏଠି ମଝିରେ ମଝିରେ କ୍ଲିପ୍ସ ଗୁଡ଼ା ଉଡ଼େଇ ଦେବାକୁ ପଡ଼ୁଛି, ବୁଝିପାରିଲେ? ତ ଏଡ଼ିଟିଂ କରିବାକୁ ବହୁତ ପରିଶ୍ରମ ପଡ଼ୁଛି ଏଥିରେ। ଆପଣ ଭାବନ୍ତୁନି ଯେ ମୁଁ କ୍ଲାସ୍ଟା ହେଲେ କରିଦେଇକି ଆପଣଙ୍କୁ ଖାଲି ପ୍ରୋଭାଇଡ଼ କରିଦେଉଛି। ଏଥିରେ ବହୁତ ପିଲାମାନେ ଘଣ୍ଟେ, ଦେଢ଼ ଘଣ୍ଟା, 2 ଘଣ୍ଟା ଭଳିଆ ଖାଲି ମାନେ ଏଡ଼ିଟିଂ କରିବାକୁ ପଡ଼ୁଛି। ଯେମିତିକି ମାନେ ବହୁତ ମାନେ ବାହାରେ କ'ଣ ହେଉଛି ନା ବାହାରେ କୁକୁର ଭୁକି ଦେଉଛନ୍ତି, ଗାଡ଼ି ପୁଣି ଯିବା ଆସିବା ମେଞ୍ଚା ମେଞ୍ଚା। ତ ଏଇ ଯେଉଁ ସାଉଣ୍ଡଟା ହେଉଛି, ଏ ସାଉଣ୍ଡଟା କ'ଣ ହେଉଛି? ସାଉଣ୍ଡଟା ଆସିଲେ କ'ଣ ହେବ? ଆପଣଙ୍କୁ ଠିକ୍ ଶୁଭାଯିବନି, କାହିଁକିନା ସାଉଣ୍ଡଟା ବହୁତ ଜୋରରେ ଆସିକି ସିଷ୍ଟମ୍ ଭିତରେ ପଶିଯାଉଛି ନା ଯେଉଁ ରେକର୍ଡ଼ିଂ କରୁଛି। ତ ସେଥିପାଇଁ ମଧ୍ୟ ମଝିରେ ମଝିରେ ମାନେ ଏମିତି ଭୁଲ ଭାଲ ସବୁ ହେଇଯାଉଛି। ତ ଆଉ ଅପ୍ଟିକାଲ୍ ଡିସ୍କ ହେଲେ କ'ଣ ନା ଅପ୍ଟିକାଲ୍ ଡିସ୍କ ହେଲେ ଦେଖନ୍ତୁ, ଆମର ଯେଉଁ କ୍ୟାସେଟ୍ ଦେଖିବେ, ଗୋଲାକାର ଯେଉଁ କ୍ୟାସେଟ୍ ଦେଉଥିବେ, ବୁଝିପାରିଲେ? ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ପିଲାମାନେ ଅପ୍ଟିକାଲ୍ ଡିସ୍କ। ଏଗୁଡ଼ା ସବୁ ମାନେ ଅପ୍ଟିକାଲ୍ ଡିସ୍କ ସବୁ କ'ଣ କ'ଣ ଅଛନ୍ତି ନା ଆମର CD ଅଛି, CD ଦେଖିଥିବେ, ଗୋଟେ ଅଛି DVD ଅଛି, DVD, CD, DVD, ଗୋଟେ CDR ଅଛି, ଗୋଟେ CDRW ଅଛି। ତ ଏରା ସବୁ କ'ଣ ଅପ୍ଟିକାଲ୍ ଡିସ୍କର ଏକ୍ଜାମ୍ପଲ୍। ଆଉ ଗୋଟେ ହେଉଛି କ'ଣ ନା BRD, BRD। ଏଗୁଡ଼ା ସବୁ ମନେ ରଖିବେ, ବ୍ଲୁ ରେ ଡିସ୍କ। ତ ଏସବୁ ଏଇ ସର୍ଟ ଫର୍ମ ଆପଣମାନେ ଟିକେ ମନେ ରଖିବେ, କାହିଁକିନା ଏଗୁଡ଼ା ହିଁ ପରୀକ୍ଷାରେ ଆସୁଛି ଯେ ସିଡ଼ିର ଫୁଲ୍ ଫର୍ମ କ'ଣ, ଡିଭିଡ଼ିର ଫୁଲ୍ ଫର୍ମ କ'ଣ, ସିଡିଆର୍ର ଫୁଲ୍ ଫର୍ମ କ'ଣ, CDRWର ଫୁଲ୍ ଫର୍ମ କ'ଣ, BRDର ଫୁଲ୍ ଫର୍ମ କ'ଣ, HDD, SSD। ତ ଇଏ ହେଉଛି କ'ଣ ନା ଇଏ ହେଉଛି ତୁମର hard disk drive, hard disk drive। ଇଏ ହେଉଛି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। କିଏ? SSD, solid state drive। ଇଏ ହେଉଛି ସଲିଡ୍ ଷ୍ଟେଟ୍ ଡ୍ରାଇଭ୍। ଇଏ ହେଉଛି କ'ଣ ନା FDD, floppy disk drive, floppy disk drive, floppy disk drive। ଆଉ ସିଡ଼ିର ଫୁଲ୍ ଫର୍ମ ହେଲା କ'ଣ ନା ସିଡ଼ିର ଫୁଲ୍ ଫର୍ମ ହେଉଛି compact disc, compact disk। ସିଡ଼ିର full form ହେଉଛି କମ୍ପାକ୍ଟ ଡିସ୍କ। ଡିଭିଡ଼ିର ଫୁଲ୍ ଫର୍ମ ହେଉଛି କ'ଣ? ହେଉଛି digital versatile drive, digital versatile drive, digital versatile drive ହେଉଛି କ'ଣ ନା DVD। ଆଉ CDR କହିଲେ କ'ଣ ନା compact disc read only memory। Read କଲେ ଆମେ କ'ଣ କରିବା ନା ଏଥିରେ ଆମେ କେବଳ ରିଡ୍ କରିପାରିବା, କେବଳ ମାନେ ଯାହା ଆଗରୁ ସବୁ ଡାଟା ସବୁ ଏଥିରେ ସେଭ୍ କରି ରଖାହେଇଥିବ, ଆମେ କେବଳ ସେଥିରେ କ'ଣ କରିବା, ସେଥିରେ ଆମେ ମାନେ ତାକୁ ଆମେ ୟୁଜ୍ କରିପାରିବା, ଦେଖିପାରିବା କି ଗୀତ ଥିଲେ ଗୀତ ଶୁଣିପାରିବା। କିନ୍ତୁ CDRW କାମ ହେଲା କ'ଣ ନା compact disc read write। Read write କହିଲେ କ'ଣ ନା କମ୍ପାକ୍ଟ ଡିସ୍କ ରିଡ୍ ରାଇଟ୍ କହିଲେ ଆମେ ଏଥିରେ ଡାଟା ନୂଆ ରିଡ୍ କଲେ କ'ଣ ନା ଗୋଟେ ଯଦି ଅପ୍ଟିକାଲ୍ ଡିସ୍କ ଥିବ, ସେଥିରେ ଆମେ ଡାଟା ରେକର୍ଡ଼ କରିପାରିବା, ରେକର୍ଡ଼ କରି ସେଭ୍ କରିପାରିବା। ପୁଣି କ'ଣ କରିବା ଆମେ ତାକୁ ମାନେ କ'ଣ କରିବା? ରାଇଟ୍ କଲେ କ'ଣ? ରାଇଟ୍ କରିବା ମାନେ ରେକର୍ଡ଼ କରିବା, ରେକର୍ଡ଼ିଂ କରିବା। ମନେକର ଆମେ ରେକର୍ଡ଼ିଂ କରୁଛେ, ମାନେ ଡାଟାଟା ପ୍ରୋସେସିଂ ମୋଡ଼୍ରେ ଅଛି ନା, ତ କମ୍ପ୍ୟୁଟର ଡାଟା ଯେଉଁ ଏଇ ଯେଉଁ କ୍ୟାସେଟ୍ଟା ମାନେ ବ୍ଲାଙ୍କ୍ସ ହେଇଥିବ ଡାଟା, ଆମେ ସେଥିରେ ରେକର୍ଡ଼ିଂ କରି ଡାଟା ଷ୍ଟୋର୍ କରିପାରିବା, ପୁଣି ତାକୁ ରିଡ୍ ମଧ୍ୟ କରିପାରିବା। ପୁଣି ସେ ଗୀତକୁ ଆମେ ପୁଣି ଯଦି ଗୀତ ଆମେ ଡାଉନଲୋଡ଼ କରି ରଖିବା, ଗୀତକୁ ଆମେ କ'ଣ କରିବା? ପୁଣି ଶୁଣିପାରିବା କି ନାହିଁ? ଶୁଣିପାରିବା। ତ ରେକର୍ଡ଼ିଂ କରିପାରିବା, ପୁଣି ତାକୁ ଆମେ ପୁଣି କାଟିକି ମଧ୍ୟ ପୁଣି ନୂଆ ରେକର୍ଡ଼ ବି କରିପାରିବା। ଏଇଟା ହେଉଛି କେଉଁଥିରେ ନା ସିଡ଼ିରେ, କମ୍ପାକ୍ଟ ଡିସ୍କ ରିଡ୍ ରାଇଟ୍ ମେମୋରି, ବୁଝିପାରିଲେ? ଆଉ ବିଆର୍ଡିର ଫୁଲ୍ ଫର୍ମ ହେଉଛି କ'ଣ ନା ବିଆର୍ଡିର ଫୁଲ୍ ଫର୍ମ ହେଉଛି Blu ray disc। Blu ray disc ଇଏ ଟିକେ ଆମର ଏଇ ସିଡି ଡିଭିଡି ଠାରୁ ଟିକେ ବଡ଼। ୟାର ସାଇଜ୍ ଏକାଥରେ ମିନିମମ୍ 24 GB ଯାଏ ଥାଇପାରେ, ବୁଝିପାରିଲେ? 24 GB। ତ ଏଇ ସିଡ଼ିର ସାଇଜ୍ ପିଲାମାନେ କେତେ? ସିଡ଼ିର ସାଇଜ୍ ଅତି ବେଶୀରେ କେତେ ଥାଏ ନା ସିଡ଼ିର ସାଇଜ୍ ଥାଏ, ମନେ ରଖନ୍ତୁ, 700 MB। 700 MB ମାନେ କେତେ ଭାବିପାରୁଥିବେ? ଗୋଟେ ସିଡ଼ିର ମାନେ କାପାବଲ୍ ଏତିକି ମେମୋରି ସାଇଜ୍, ବୁଝିପାରିଲେ? ଆଉ ଗୋଟେ ଡିଭିଡ଼ିର ହେଉଛି କ'ଣ? Digital versatile drive. ତ ଏଥିରେ ସାଇଜ୍ କେତେ ନା ଏଥିରେ ସାଇଜ୍ ପ୍ରାୟ ରହିଯାଉଛି କେତେ? 4.7 GB, ବୁଝିପାରିଲେ? ମାନେ 4 GB କି 5 GB, 4 GBରୁ 5 GB ଭିତରେ କି 6 GB, ଅତି ବେଶୀରେ 4.7 GB ପ୍ରାୟ ସବୁ ଡିଭିଡ଼ିର ସାଇଜ୍ ରହୁଛି। ସବୁ ଡିଭିଡ଼ିର ମେମୋରି ସାଇଜ୍ ରହୁଛି କେତେ ନା 4.7 GB। ଏଇଟା ବି ଟିକେ ମନେ ରଖିବେ ଏଇ ମେମୋରି ଗୁଡ଼ିକର ସାଇଜ୍, ବୁଝିପାରିଲେ? ତ ସିଡ଼ିର ସାଇଜ୍ ହେଉଛି କେତେ ନା ସିଡି ଯେଉଁ ଆଗରୁ ଯେଉଁ ସିଡି ଥାଏ, ସିଡ଼ିରେ କ'ଣ ଥାଏ ନା 700 MB size ଥାଏ। ଆଉ ଡିଭିଡ଼ିର ହେଉଛି 4.7 GB ଥାଏ, ମାନେ 4 GB 700 MB। ଆଉ ଯେଉଁ ବ୍ଲୁ ରେ ଡିସ୍କର କ'ଣ ଥାଏ ନା ବ୍ଲୁ ରେ ଡିସ୍କର 24 GBରୁ ଅତି ବେଶୀରେ 60 GB ପର୍ଯ୍ୟନ୍ତ ଥାଏ। ମାନେ ଇଏ ଟିକେ ଅପ୍ଟିକାଲ୍ ଡିସ୍କ ଭିତରେ ସବୁଠାରୁ ଭଲ ଆଉ ଟିକେ କଷ୍ଟଲି, ମାନେ ଦାମିକିଆ ଟିକେ କ'ଣ ଥାଏ ନା ବିଆର୍ଡି ଥାଏ, 24 GBରୁ 60 GB ପର୍ଯ୍ୟନ୍ତ ଥାଏ, ବୁଝିପାରିଲେ? ତ ସିଡି ଡିଭିଡ଼ି ଠାରୁ ଇଏ ବହୁତ ମାତ୍ରାରେ ବଡ଼। ତ ଇଏ ଥିଲା କ'ଣ ନା ଅପ୍ଟିକାଲ୍ ଡିସ୍କ ଥିଲା। ତ ସେକେଣ୍ଡାରୀ ମେମୋରି କେତେ ପ୍ରକାରର? ସେକେଣ୍ଡାରୀ ମେମୋରି ହେଉଛି ଦୁଇ ପ୍ରକାରର। ଗୋଟେ ହେଉଛି ସିକ୍ୱେନ୍ସିଆଲ୍ ଆକ୍ସେସ୍, ଗୋଟେ ହେଉଛି ଡାଇରେକ୍ଟ ଆକ୍ସେସ୍। ଡାଇରେକ୍ଟ ଆକ୍ସେସ୍ ମଧ୍ୟ ତିନି ପ୍ରକାରର। ଗୋଟେ ହେଲା ମ୍ୟାଗ୍ନେଟିକ୍ ଡିସ୍କ, ଗୋଟେ ଅପ୍ଟିକାଲ୍ ଡିସ୍କ, ଆଉ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍। ଇଲେକ୍ଟ୍ରୋନିକ୍ ଡିଭାଇସ୍ କହିଲେ କ'ଣ ନା ଇଲେକ୍ଟ୍ରୋନିକ୍ ଡିଭାଇସ୍ ଆମେ ଯେଉଁ ବର୍ତ୍ତମାନ ୟୁଜ୍ କରୁଛୁ ପିଲାମାନେ, ଏଇଠି ଲେଖିଦେଉଛି ଇଲେକ୍ଟ୍ରୋନିକ୍ ଡିଭାଇସ୍ କ'ଣ କ'ଣ ନା ଗୋଟେ ହେଉଛି ଆମର ପେନ୍ ଡ୍ରାଇଭ୍। ପେନ୍ ଡ୍ରାଇଭ୍, ଆରେ ପେନ୍ ଡ୍ରାଇଭ୍ ଦେଖିଛନ୍ତି ନା? ଗୋଟେ ଛୋଟ ଚିପ୍ଟେ ପେନ୍ ଡ୍ରାଇଭ୍। ସେଇ ପେନ୍ ଡ୍ରାଇଭ୍ଟା ହେଉଛି କ'ଣ? ସେ ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍। ତ ତାକୁ ଆମେ ପେନ୍ ଡ୍ରାଇଭ୍ କହୁଛେ। ତାକୁ ଆମେ କହୁଛେ ନା ଫ୍ଲାସ୍ ମେମୋରି ମଧ୍ୟ କହୁଛେ। ପେନ୍ ଡ୍ରାଇଭ୍ ଆଉ ଥରେ କ'ଣ କୁହାଯାଏ ନା ପେନ୍ ଡ୍ରାଇଭ୍ ମଧ୍ୟ କୁହାଯାଏ, ଫ୍ଲାସ୍ ମେମୋରି କୁହାଯାଏ। ଏଇଟା ବି ମନେ ରଖିବେ, କାହାକୁ ଫ୍ଲାସ୍ ମେମୋରି କୁହାଯାଏ ନା ଏ ପେନ୍ ଡ୍ରାଇଭ୍ ମଧ୍ୟ ଫ୍ଲାସ୍ ମେମୋରି କୁହାଯାଏ। ଏ ଯେଉଁ ପେନ୍ ଡ୍ରାଇଭ୍ ଆଉ ଗୋଟେ ରହିଲା କ'ଣ? ଆଉ ଯେଉଁ ରହିଲା ମେମୋରି ଚିପ୍। ମେମୋରି ଚିପ୍ ଆପଣମାନେ ଦେଖିଥିବେ ଆଗରୁ ଯେଉଁ ଛୋଟ ଛୋଟ ଯେଉଁ ମେମୋରି ଯେଉଁ ମିଳେ, 2 GB, 4 GB, 16 GB, 8 GB, ଯେଉଁ ମେମୋରିଟା, ଏଗୁଡ଼ା ସବୁ କ'ଣ ନା ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍, ବୁଝିପାରିଲେ? ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍ର ଏକ୍ଜାମ୍ପଲ୍ ଯେଉଁ ମେମୋରି ଚିପ୍, ଛୋଟ ଛୋଟ ଏମିତି ଆକାରରେ ଥାଏ ମେମୋରିଟି, ଛୋଟ ମେମୋରିଟି, ବୁଝିପାରିଲେ? ଏଠି ଦେଖନ୍ତୁ, ଗୋଟେ ଛୋଟ ମେମୋରି ସାଇଜ୍ କରିଦେଇଛି, ଏମିତିଆ ହିଁ ଦେଖିବାକୁ। ମୁଁ ତ ଚିତ୍ର ତ ମୁଁ କରିପାରିଲିନି। ଦେଖନ୍ତୁ, ଏମିତିଆ କ'ଣ ଥାଏ? ମେମୋରି ଚିପ୍ ଥାଏ। ଆଉ ପେନ୍ଡ୍ରାଇଭ୍ଟା କେମିତି ଥାଏ ନା ପେନ୍ଡ୍ରାଇଭ୍ଟା ଦେଖନ୍ତୁ, ଏଇ ଯେଉଁ ପେନ୍ଡ୍ରାଇଭ୍ଟା ଆମର ଥାଏ କେମିତି ନା ପେନ୍ଡ୍ରାଇଭ୍ଟା ଏମିତି ଥାଏ। ଏଇଟା ଗୋଟେ ପେନ୍ଡ୍ରାଇଭ୍ ଚିତ୍ର ପିଲାମାନେ। ମାନେ ଏଇଠି ଏ ଭିତରେ ମେମୋରିଟା ଥାଏ, ତାକୁ ପେନ୍ଡ୍ରାଇଭ୍ କୁହାଯାଏ। ଏଇଟା କ'ଣ ପାଇଁ ନା ହେଉଛି ଗୋଟେ ଇଲେକ୍ଟ୍ରୋନିକ୍ ଷ୍ଟୋରେଜ୍ ଡିଭାଇସ୍। ତ ଏଗୁଡ଼ା ସବୁ କ'ଣ? ଏଗୁଡ଼ା ସବୁ ଡାଇରେକ୍ଟ ଆକ୍ସେସ୍। ଏଥିରେ ଆମେ ଡାଟା ସବୁ ଷ୍ଟୋର୍ ରଖିବା, ମାନେ ଆମେ ଯେଉଁ ଡାଟାକୁ ଚାହିଁବା, ଆମେ ଡାଇରେକ୍ଟଲି ସେଇ ଡାଟାକୁ ଆମେ ଆକ୍ସେସ୍ କରିକି ତାକୁ ଆମେ ରିଡ୍ ରାଇଟ୍ କରିପାରିବା, ବୁଝିପାରିଲେ? ତ ସେଥିପାଇଁ ଏଗୁଡ଼ା ସବୁ ଡାଇରେକ୍ଟ ଆକ୍ସେସ୍ କୁହାଯାଏ। ତ ଇଏ ଥିଲା କ'ଣ ନା କମ୍ପ୍ୟୁଟର ମେମୋରି ପୁରା ଡିଟେଲ୍ସ। ପୁରା ବହୁତ ବଢ଼ିଆ କ୍ଲାସ୍ଟେ ପିଲାମାନେ। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ସବୁ ଜିନିଷ ବୁଝିପାରିଥିବେ। ଯଦି ଏସବୁ ଜିନିଷ ବୁଝିପାରିଛନ୍ତି ବହୁତ ଭଲରେ, then don't forget to like, comment, subscribe this channel, because ଏହି ଚ୍ୟାନେଲରେ ମୁଁ କ'ଣ କରୁଛି ନା ଏହି ଚ୍ୟାନେଲରେ ମୁଁ ଆପଣଙ୍କୁ ବହୁତ ବେଷ୍ଟ ୱେରେ ମୁଁ ଆପଣଙ୍କୁ କେମିତି ଜାଣିବେ ସବୁ ଜିନିଷ କମ୍ପ୍ୟୁଟର ବିଷୟରେ ମୁଁ ଆପଣଙ୍କୁ ଶିଖାଉଛି, ବୁଝିପାରିଲେ? ତ ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ କମ୍ପ୍ୟୁଟର ମେମୋରିର ଜିନିଷ ସବୁ ବୁଝିପାରିଥିବେ। କମ୍ପ୍ୟୁଟର ମେମୋରି କେତେ ପ୍ରକାରର ନା କମ୍ପ୍ୟୁଟର ମେମୋରି ଦୁଇ ପ୍ରକାରର, ପ୍ରାଇମେରୀ ମେମୋରି, ସେକେଣ୍ଡାରୀ ମେମୋରି। ଆଉ ତାଙ୍କର ସବୁ ଯାହା ସବୁ ଜିନିଷ କ୍ୟାରେକ୍ଟରାଇଜ୍ ସବୁ କରାଯାଇଛି, କ୍ଲାସିଫିକେସନ୍ ସବୁ କରାଯାଇଛି, ଆପଣମାନେ ବୁଝିପାରିଥିବେ ବହୁତ ଭଲ ଭାବରେ। ତ ଆଜିର କ୍ଲାସ୍ ମୁଁ ଏତେ ରଖୁଛି ପିଲାମାନେ। ଯଦି ଏସବୁ ଜିନିଷ ଆପଣମାନେ ବୁଝିପାରିଛନ୍ତି, then don't forget to like, comment, subscribe this channel. Honestly ପିଲାମାନେ, please do subscribe my channel, because ଯଦି ଆପଣମାନେ ସବସ୍କ୍ରାଇବ୍ କରିବେନି, ଦେନ୍ ମୁଁ ଭିଡ଼ିଓ କରିବାକୁ ଇଚ୍ଛା ହେଉନି, ମୋଟିଭେସନ୍ ଆସୁନି ନା। ଯଦି ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ମୁଁ ଜାଣିବି ଯେ ପିଲାମାନେ ଦେଖୁଛନ୍ତି, ଲାଇକ୍ କରୁଛନ୍ତି, କମେଣ୍ଟ କରୁଛନ୍ତି, ସବସ୍କ୍ରାଇବ୍ କରୁଛନ୍ତି, ଦେନ୍ ମୁଁ କ'ଣ କରିବି ନା ଭିଡ଼ିଓ ବନେଇବି। ଆଉ ଯଦି ଆପଣମାନେ ଦେଖିବେନି, ଦେନ୍ ଭିଡ଼ିଓ କରିବିନି। ଇଏ ହେଉଛି କଥା, ବୁଝିପାରିଲେ? ତ ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Thank you.